ଚାର୍ଜ ନାହିଁ। ଚାର୍ଜ ନାହିଁ।
ଆରମ୍ଭ ବର୍ଣ୍ଣ ଆଦ୍ୟ ବର୍ଣ୍ଣ ଯୋଡ଼ି ହେଇଗଲା, ତାହେଲେ ଦେବଯୁକ୍ତ ଆଳ ଅଯୁକ୍ତ ଆ ସମାନ ଆ ହେଇଗଲା। କିନ୍ତୁ ସେଇଭଳିଆ ଗୋଟେ ଜାଗାରେ ଅଛି ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର। ଦିଗମ୍ବର ତ ଗ ଅଛି, ତାହେଲେ ସେଇଟା ଆମେ କ ହଳନ୍ତ କାହିଁକି କରିବା ସନ୍ଧି ବିଚ୍ଛେଦ କଲା ବେଳକୁ? ଦିଗମ୍ବର ଗ ଅଛି ନା, ଦିଗଯୁକ୍ତ ଅମ୍ବର ହେଇପାରିଥାନ୍ତା, କାହିଁକି ଦିଗ୍ଯୁକ୍ତ ଅମ୍ବର ହେଲା? କ୍ୱେଶ୍ଚନ୍ ଆସିବ। ତ ସେଇଠି ଆମେ କ'ଣ କେଉଁ ଫର୍ମୁଲା ବ୍ୟବହାର କରିପାରିବା? କେଉଁ ଫର୍ମୁଲା ଆମେ ବ୍ୟବହାର କରିବା? ଏଇ ଯେଉଁ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧିରେ କିଛି କିଛି ଧାଡ଼ି ଅଛି, ତାକୁ ମନେ ରଖିବ। ଯେମିତି ସ୍ୱର ସନ୍ଧିରେ ଆମର ଆସୁଛି ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହେଇଥାଏ ତାକୁ ଆମେ ସ୍ୱର ସନ୍ଧି କହିବା। ଯେମିତି ଘୁଣ ଯୁକ୍ତ ଅକ୍ଷର, ଘୁଣାକ୍ଷର, ଘୁଣ ହେଲା, ଘୁଣ ଅଛି, ଣର ଆଦ୍ୟ ଣ, ଘୁଣ ହେଲା ଆଦ୍ୟ ବର୍ଣ୍ଣ, ଆଦ୍ୟ ବର୍ଣ୍ଣର ସରି ଆଦ୍ୟର ଶେଷ ବର୍ଣ୍ଣ ଯେଉଁଟା ଉପରେ ଆମେ ପଢ଼ିଲେ କି ତୁମର ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦ ବା ଆଦ୍ୟ ବର୍ଣ୍ଣ ପଦ ଏଠି କ'ଣ? ଘୁଣ। ହଁ, ଶେଷ ବର୍ଣ୍ଣ ତାର କ'ଣ? ଘୁଣର ଶେଷ ବର୍ଣ୍ଣଟା କ'ଣ? ଅ, ଣ, ନାଇଁ ସ୍ୱର ବର୍ଣ୍ଣ ଅଛି, ସ୍ୱର ସନ୍ଧି ଆମେ ପଢ଼ିଛେ। ତ ଘୁଣ ଣ ଯୁକ୍ତ ଣଟା କେମିତି ଆମେ ଲେଖୁଛେ? ବର୍ଣ୍ଣଟା ତାର କ'ଣ? ଣ ହଳନ୍ତ ଯୁକ୍ତ ଅ, ଣ। କ କେମିତି ଲେଖୁଛେ? କ ହଳନ୍ତ ଯୁକ୍ତ ଅ। ଯଦି ଆମେ ତାକୁ ଖୋଲିବା, ସନ୍ଧି କରିବା, ତାହେଲେ ଏମିତି ଲେଖୁଛେ ନା, ତ ତାହେଲେ ବର୍ଣ୍ଣଟା କ'ଣ ହେଇଯିବ ତାର? ଅ। ଅ ଯୁକ୍ତ ପଛ ଅକ୍ଷରଟା ଅକ୍ଷର, ଅକ୍ଷର ହେଲା କ'ଣ? ଶେଷ ବର୍ଣ୍ଣ, ହଁ, ପରବର୍ଣ୍ଣର ପରପଦର ଆଦ୍ୟ ବର୍ଣ୍ଣ, ଆଦ୍ୟ ବର୍ଣ୍ଣ କ'ଣ ଅଛି? ଅ ଅଛି। ଅ ଅ ମିଶିଲା ଆ ହେଇଗଲା, ଅ ଯୁକ୍ତ ଅ ସମାନ ଆ। ତ ମନେ ରଖିବା ସୂତ୍ର କ'ଣ ତାର ନା, ଅ ବା ଆ ପରେ ଯଦି ଅ ବା ଆ ଥାଏ ତାହେଲେ ଦୁଇ ଜଣ ମିଶିକିନା ଆ ହୁଅନ୍ତି। ଯଦି ଅ ପରେ ଅ ଥିବ ସିଏ ବି ଆ ହେବ, ଅ ପରେ ଆ ଥିଲେ ସିଏ ମଧ୍ୟ ଆ ହେବ। ତ ଏଗୁଡ଼ା ମନେ ରଖିବାକୁ ପଡ଼ିବ। ଯଦି କିଛିଟା ଆମେ ଜାଣିଛେ, ଦେବାଳୟ କହିଲେ ଆମେ ସମସ୍ତେ ଜାଣିଛେ, ଦେବଯୁକ୍ତ ଆଳୟ ଲେଖି ଦେଇପାରିବା। ବିଦ୍ୟାଳୟ ବିଦ୍ୟା ଯୁକ୍ତ ଆଳୟ ଲେଖିଯିବ। ଗୋଟେ ଗୋଟେ ଯେମିତି ଦିଗମ୍ବର ଗୋଟେ ଶବ୍ଦ ଜାଣି ହେବନି ନା, ଦିଗମ୍ବର ହେଲେ ତମେ କ'ଣ ଲେଖିଦେବ? ଦିଗଯୁକ୍ତ ଅମ୍ବର, ନୁହେଁ କି? କିନ୍ତୁ ହେବନି ସେଇଟା, ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର ତ ଦିଗମ୍ବର। ତ କାହିଁକି ହେଲା ଏଇଟା? ଆମେ ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧିକୁ ଯିବା, କାହିଁକିନା ଦିକ୍ ଯୁକ୍ତ ଅମ୍ବର ଯେଟା ବ୍ୟଞ୍ଜନ ବର୍ଣ୍ଣ ରହୁଛି, ଆମେ ସିଆଡ଼େ ଯିବା। ଦିଗ, ଦିଗ ଗ ଅଛି, ଦେଖିବା। ପ୍ରଥମେ ଏଇଟା ବୁଝିଲ, ଅ ପରେ ଆ ଥିଲେ ମନେ ରଖିବ, ସୂତ୍ର ମନେ ରଖିଲେ ହେଇଯିବ। ଅ ପରେ ଆ ଥିଲେ, ଅ ପରେ ଅ ଥିଲେ ବା ଅ ପରେ ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ଠିକ୍। ଇଏ ଗୋଟେ ସୂତ୍ର ଅଛି। ଆଉ ଗୋଟେ ସୂତ୍ର ଅଛି, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ହେଲା, ହର୍ଷଇ ପରେ ହର୍ଷଇ ଥିଲେ ଦୀର୍ଘଇ ହେବ, ଦୀର୍ଘଇ ପରେ ଦୀର୍ଘଇ ଥିଲେ ଦୀର୍ଘଇ ହେବ, ହର୍ଷଇ ଆଉ ଦୀର୍ଘଇ, ହର୍ଷଇ ପରେ ଦୀର୍ଘଇ ଥିଲେ ବି ଦୀର୍ଘଇ ହେବ, ଦୀର୍ଘଇ ପରେ ହର୍ଷଇ ଥିଲେ ବି ଦୀର୍ଘଇ ହେବ। ତ ଇ ବା ଇ ପରେ ଇ ବା ଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ସେଇଠି ହେବ ଯେମିତି ଉଦାହରଣ, ଅତିଯୁକ୍ତ ଇବ ଅତୀବ ବା ଅତୀତ ଗୋଟେ କହିଲି, ଅତୀତ, ଅତୀତରେ ତାକୁ ଯଦି ଆମେ ଭାଙ୍ଗିବା ତାହେଲେ କରିବା କ'ଣ? ଅତି ଯୁକ୍ତ ଇତ। ତ ଅତୀତର ହର୍ଷଇକାର ଅଛି, ହର୍ଷଇକାର ଇତ ହେଲେ କ'ଣ ହର୍ଷଇକାର, ତ ଦୁଇଟା ଯାକ ହର୍ଷଇ ଇ, ଅତିଟା କ'ଣ ଇ ନୁହେଁ କି? ତଟା ତିଟା କ'ଣ ହେଲା? ତ ଯୁକ୍ତ ଇ ସମାନ ତି, ତାହେଲେ ଶେଷ ବର୍ଣ୍ଣଟା କ'ଣ ତାର? ଇ ନା, ତା ବର୍ଣ୍ଣଟା ନାଇଁ କି? ଯେମିତି ଅ ଆମେ ପଢ଼ୁଛେ କ, ଯଦି ଆମେ କ ଲେଖିବା ତାହେଲେ କ'ଣ? କ ହଳନ୍ତ ଯୁକ୍ତ ଅ। ଠିକ୍ ସେମିତି ଯଦି ଆମେ କି ଲେଖୁଛେ ତାହେଲେ କ ଯୁକ୍ତ ଇ, କି ନୁହେଁ କି? ତ ଏଇଠି ଯେଉଁ ଶବ୍ଦଟା ଅଛି ଅତି, ଅତି ହେଲେ ଅ ଯୁକ୍ତ ତ ଯୁକ୍ତ ଇ, ଅତି। ତାପରେ ଇତ, ଇତ ହେଲା ତ ଆମେ ଜାଣି ସେଟା ତ ଲେଖା ଅଛି ଇ ଆଉ ନାଇଁ କି? ଦୁଇଟା ଇ ହେଲା, ହର୍ଷଇ ପରେ ହର୍ଷଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି, ଅତୀତ ହେଇଯିବ। ଅତୀତରେ ସେଇଠି ତରେ ଦୀର୍ଘଇକାର ହବ, ନାଇଁ କି ହର୍ଷଇକାର ହବ। ରବୀନ୍ଦ୍ର, ସେଇ ରବି ହର୍ଷଇକାର ଅଛି, ତାପରେ ହର୍ଷଇ ଅଛି, ରବୀନ୍ଦ୍ର, ମୁନି, ମୁନୀନ୍ଦ୍ର, ଅଭି, ଅଭୀଷ୍ଟ, ପ୍ରତି, ପ୍ରତୀତ, ପ୍ରତିଯୁକ୍ତ ଇତ, ପ୍ରତୀତ।
ଏଇଠି ଗିରୀଶ ଏଗୁଡ଼ା ହେଇଗଲା, ମହେନ୍ଦ୍ର ସଚିଗଲା। ତାପରେ ହର୍ଷଉ ପରେ ଦୀର୍ଘ ଥିଲେ ଖାଲି ସାଧା ସିଧାରେ ମନେ ରଖ, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ହର୍ଷଉ ବା ଦୀର୍ଘ ଥିଲେ, ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ହେଲା। ତାପରେ ତ ଆକାର ଗଲା, ହର୍ଷଇକାର ଗଲା, ଦୀର୍ଘଇକାର ଗଲା, ମାନେ ବା ଦୀର୍ଘଉକାର ଗଲା, ହର୍ଷଉକାର ଦୀର୍ଘଉକାର। ତାପରେ ଆସିଲା କ'ଣ? ସ୍ୱରବର୍ଣ୍ଣ କଥା ଆମେ ପଢ଼ୁଛେ। ସେମିତି ତ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା। ଏ ହେଲା ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଗଲେ ତାର ଅଲଗା ଫର୍ମୁଲା ଅଛି। ଏକାର ଅଛି ଗୋଟେ। ଏକାର କ'ଣ ହେବ? ଅ ବା ଆ ପରେ ଯଦି ଇ ବା ହର୍ଷଇ ବା ଦୀର୍ଘ ଥିଲେ ଦୁହେଁ ମିଶିକି ଏ ହୁଅନ୍ତି। ଜଷ୍ଟ ଫର୍ମୁଲା ଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ଅ ଅର ଆ ପରେ ଯଦି କ'ଣ ଥିବ, ତାହେଲେ ମିଶିଲେ କ'ଣ ହେବ? ଏ ହେଇଯିବ। ଏକାର ଆଉ ଏକାର। ଜ୍ଞାନଯୁକ୍ତ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ। ଜ୍ଞାନ ଅ ଯୁକ୍ତ ଇନ୍ଦ୍ରିୟ ଇ, ଅ ପରେ ଇ ଆସିଲା, ହଁ, ସମାନ ଜ୍ଞାନେନ୍ଦ୍ର ଏକାର ହେଇଗଲା। ଏକ୍ଜାମ୍ପଲ୍ ଦେଲେ। ଆଉ ଗୋଟେ କୁହ ତମେ, ଏକ୍ଜାମ୍ପଲ୍ କୁହ, ଯେକୌଣସି ଏମିତି ଥିବ ଯାହାର ସ୍ୱରବର୍ଣ୍ଣ ବ୍ୟଞ୍ଜନ, ମାନେ ସରି, ସ୍ୱରବର୍ଣ୍ଣ ଦୁଇଟା ଯାକ ଥିବ।
ଶୁଭଯୁକ୍ତ ଇଚ୍ଛା।
ଶୁଭେଚ୍ଛା। ଶୁଭ, ଶୁଭ କ'ଣ ଆସୁଛି? ଅ ଆସୁଛି। ଅ ବା ଅ ଆ ପରେ ଶୁଭ ଯୁକ୍ତ ଇଚ୍ଛା, ଇ ଆସିଲା। ଅ ବା ଆ ପରେ ଇ ହର୍ଷଇ ବା ଦୀର୍ଘ ହେଇଥିଲେ ହେଇଯାଉଛି କ'ଣ? ଶୁଭ ଇଚ୍ଛା ହେଉଛି କି? ପଢ଼ୁଛେ ଆମେ କ'ଣ? ଶୁଭେଚ୍ଛା। ଗଜଯୁକ୍ତ ଇନ୍ଦ୍ର ଗୋଟେ ଅଛି। ଗଜ ଯୁକ୍ତ ଇନ୍ଦ୍ର, ଆମେ କ'ଣ ଗଜିନ୍ଦ୍ର କହିବା କି? ଗଜିନ୍ଦ୍ର କହିବାନି, ଗଜେନ୍ଦ୍ର କହିବା। ଠିକ୍ ସେଇଭଳିଆ ମହାଯୁକ୍ତ ଈଶ୍ୱର, ମହାଯୁକ୍ତ ମହା, ମହାରେ ଅଛି କ'ଣ? ମହା, ଆଉ ଗୋଟେ କ'ଣ ଅଛି? ଯୁକ୍ତ ଈଶ୍ୱର। ଆଚ୍ଛା, ମହା, ହା ଅ ବା ଆ ପରେ ମହା ହେଲା ଆ, ଠିକ୍। ଆ ପରେ, ଆ ପରବର୍ତ୍ତୀ ଏଇଟା ହେଲା ପରେ, ଅ ବା ଆ ପରେ ଅ ବା ସରି ହର୍ଷଇ ବା ଦୀର୍ଘ ହେଇଥିଲେ ଅଛି କ'ଣ? ଦୀର୍ଘ ଇ। ଦୀର୍ଘ ଇ ତ ମିଶିଗଲେ କ'ଣ ହେଇଯିବ? ଏ ହେଇଯିବ। ଏ ହେଲେ କ'ଣ ହବ? ଏଇଟା ମହେଶ୍ୱର। ମହେଶ୍ୱର ହବନି? ମହେଶ୍ୱର ହେଇଯିବ। ହେଲା, ହରେ ଏକାର ହେଇଯିବ। ତାରକା ତାରକେଶ୍ୱର, କମଳା କମଳେଶ୍ୱର। ଆଉ ଗୋଟେ ଜିନିଷ ହେଲା, ଯଦି ବାଇଚାନ୍ସ ତୁମର ମନେ ନ ପଡ଼ିବ ପରୀକ୍ଷା ଟାଇମ୍ରେ ଏଇ ଯେଉଁ ସୂତ୍ର ଗୁଡ଼ିକ, ତେବେ ବହି ଭିତରେ ଯେତିକି ସାରା ଶବ୍ଦ ଅଛି ତାକୁ ବି ଯଦି ରିକଲ୍ କରିପାରିବ ଆହୁରି ଭଲ କଥା। ସେଇଥିରୁ ହିଁ ପଡ଼ିବ, ତୁମର ବହି ବାହାରୁ କୌଣସି ଜିନିଷ ଆସିବ ନାହିଁ। ଖାଲି ତୁମେ ଜାଣିବା ପାଇଁ ଯଦି ଅଲଗା ଜାଗାରେ ବେଳେବେଳେ ଅଲଗା ମାନେ ବହି ବାହାରୁ ଆସେ, ଜାଣିବା ପାଇଁ ମନେ ରଖ ସୂତ୍ର ଗୁଡ଼ିକ, ନହେଲେ ଆର ଭିତରୁ ସବୁ ମନେ ରଖିଦେବ। ସେ ପାଠ ଗୁଡ଼ାକ ସବୁ ମନେ ରଖିଦେବ, ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଅଛି ସବୁ ଶବ୍ଦ ଗୁଡ଼ିକୁ ଥରେ ଥରେ ପଢ଼ିଦେବ। ତାପରେ ଅ ବା ଆ ପରେ ଦୀର୍ଘ ହର୍ଷ ବା ଦୀର୍ଘ ଥିଲେ ଓ ହୁଅନ୍ତି। ଏକାର ଗଲା, ଏକାର ବୋଲେ ଓ କାର ନାଇଁ କି? ଐକାର ଔକାର ବି ଅଛି। ଏକାର ହେଲେ ଓ କାର କେମିତି ହେବ? ଯେମିତି ଅ ବା ଆ ପରେ, ମନେ ରଖିବା ବହୁତ ସହଜ। ଅ ବା ଆ ପରେ ଅ ବା ଆ ଥିଲେ ହେବ କ'ଣ? ଆ ହେବ। ଅ ବା ଆ ପରେ ନା, ତାପରେ ହର୍ଷଇ ବା ଦୀର୍ଘ ପରେ ହର୍ଷଇ ବା ଦୀର୍ଘ ଥିଲେ ଦୁଇ ଜଣ ମିଶି ଦୀର୍ଘ ହେଇଯିବେ। ହର୍ଷ ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘ ଥିଲେ ଦୁଇ ଜଣ ମିଶି ଦୀର୍ଘ ହେଇଯିବେ। ତାପରେ ଅ ବା ଆ ପରେ ଇ ହର୍ଷଇ ବା ଦୀର୍ଘ ହେଇଥିଲେ ଏ ହେବ। ସେମିତି ଅ ବା ଆ ପରେ ହର୍ଷ ବା ଦୀର୍ଘ ହେଇଥିଲେ ଓ ହେବ। ଉ ସେଟା ଓ, ଉ ଦୀର୍ଘ ଉ ଓ ପାଖାପାଖି ସବୁ। ତାପରେ ସେମିତି ଅ ବା ଆ ପରେ ଆଉ କ'ଣ ଆସିବ? ହର୍ଷଇ ଦୀର୍ଘ ଇ, ଇ ଗଲା। ତାପରେ ଉ, ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ସେଟା ମିଶିକିନା ଓ ହୁଅନ୍ତି। ଉଦାହରଣ ପୁରୁଷୋତ୍ତମ, ପୁରୁଷ ଅ ଯୁକ୍ତ ପରଶବ୍ଦ ଉ ହେଇଗଲା। ଅ ବା ଆ ପରେ ଉ ହର୍ଷ ବା ଦୀର୍ଘ ଥିଲେ ପୁରୁ ଓ କାର ହେଇଯିବ ପୁରୁଷୋତ୍ତମ। ଓ କହିଲେ ଖାଲି ଓ ଲେଖିବନି ବା ଏ କହିଲେ ଏ ଲେଖିବନି, ସେଇଟା କାର ଗୁଡ଼ାକ ହେଲା, ଫଳା ଗୁଡ଼ା ଯେଉଁ ତମର ରୂପ ଅଫଳା ସରି କ'ଣ ଏ କାର କାର ଏଗୁଡ଼ା ସବୁ ଫଳା କୋଉ ଗୁଡ଼ାକ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ଆମର ଲଗେଇବା ହେଲା, ଝିଅ ଫଳା, ୟ ଫଳା ନା କି ର ଫଳା, ଠିକ୍ ଗଲା। ତାପରେ ଅ ବା ଆ ପରେ ରୁ, ରୁ ଥିଲେ କ'ଣ ହେବ? ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ ଏବଂ ର ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଏଇଠି ପାଠ ଏତିକି ବାଟ ହେଇଗଲା, ତ ସହଜିଆ ସହଜିଆ ମନେ ରଖିଯିବ। ଦେବଯୁକ୍ତ ଋଷି, ତାହେଲେ ଦେବ ଋଷି, ରୁଟା ର ଭଳିଆ ହେଇଯିବ, ଏଠି ଦେବର୍ଷି ହେଇଗଲା। ହଁ, ମହର୍ଷି, ମହାଯୁକ୍ତ ଋଷି ମହର୍ଷି, ର ଫଳା ହେଇଗଲା। କେମିତି ହେବ ନା ଅ ବା ଆ ପରେ ଦେବ ହେଲା ଅ, ତାପରେ କ'ଣ ଅଛି? ରୁ ଯଦି ଥିବ, ଅ ବା ଆ ପରେ ଯଦି ରୁ ରହିଲା ତାହେଲେ ସେଟା କ'ଣ ହେବ? ଏହି ଅ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଅଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯିବ, ମାନେ ଦେବ ଅ ଅଛି, ପୂର୍ବ ବର୍ଣ୍ଣରେ ରହିଲା, ଯୁକ୍ତ ହୁଏ, ଆଉ ର ରେଫ ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ। ରଟା ଯେଉଁଟା ଅଛି ପୂର୍ବ ବର୍ଣ୍ଣ ପରବର୍ଣ୍ଣ, ଏଇଟା ବୁଝୁଛୁ ତ କୋଉଥିରେ ଯୋଗ ହବ ବୋଲିକି? ହଁ, ଯୋଗ ହବ ବୋଲି କୋଉଥିରେ ବୁଝୁଛ ତ? ଯେମିତିକି ଏକ୍ଜାମ୍ପଲ୍ ଦଉଛି, ଦେବଯୁକ୍ତ ଋଷି ହେଇଗଲା ଦେବର୍ଷି, ଦେବର୍ଷି ହେଲା। ତ ସୂତ୍ର କ'ଣ କହିଲା? ଅ ବା ଆ ପରେ ରୁ ଥିଲେ, ଏଠି କିଏ ଅଛି? ଅ ଅଛି, ଦେବ ବ ଅଛି, କିନ୍ତୁ ବଟାର କାରଟା କ'ଣ? ଅ, ବ ଅ, ସ ଅ, କ ଅ, ଅ ଅଛି। ଅ ପରେ କ'ଣ ଆସିଲା? ରୁ ଆସିଲା, ହେଲା। ଅ ବା ଆ ପରେ ରୁ ଥିଲେ ହବ କ'ଣ ନା ପୂର୍ବ ପଦଟାରେ ଆକାରଟା ରହିବ, ଅ ଫଳାଟା ବା ଆ ଫଳାଟା ପୂର୍ବ ପଦରେ ରହିବ। ପୂର୍ବ ପଦରେ ଯଦି ରହିବ, ସେ ଦେବଟା ସେମିତି ଦେବ ହେଇକି ରହିଲା, କାରଣ ଅ ଫଳାଟା ରହିବ ସେଥିରେ, ହେଲା। ଆଉ କ'ଣ ହବ? ରୁ ଫଳାଟା ଯୋଉଟା, ଏଇ ରୁଟା ପରପଦରେ, ମାନେ ଦ୍ୱିତୀୟ ଯେଉଁ ପଦ, ପରପଦର ଶେଷ ଅକ୍ଷରରେ ଯୋଡ଼ି ହେଇକି ରେଫ୍ ହେଇଯିବ। ଇଏ ଟୋଟାଲି ଉଠିଗଲା। ଆଉ ସେ ପରପଦଟା କ'ଣ? ପର ଅକ୍ଷରଟା ସ, ତ ସ ରହିଲା, ସେଥିରେ ଆକାର ରହିଲା ସି, ସର ହର୍ଷକାର ସି ଅଛି, ତ ଏଇ ରୁଟା ଉଠି ଯାଇକି ଏଇଠି ରେଫ୍ ହେଇଗଲା, ହେଲା। ସୂତ୍ର ମନେ ରଖିଲେ କରିବାକୁ ସହଜ ହେବ। ଯେମିତି ମହର୍ଷି ଯଦି କହିବା, ଆମେ ଏଇଠି ଲେଖିବା କ'ଣ? ମହା ଯୁକ୍ତ ଋଷି। ସେ ଏଠି ସେମ୍ ମହା ଅ ବା ଆ କରେ ଏଠି ଅଛି ଆ, ଆଟା ସେ ପରପଦରେ ପୂର୍ବ ପଦରେ ରହିବ, ତାହେଲେ ମହାକୁ ମହା ଏଠି ଲେଖା ହେବ, ମହାକୁ ମହା ରହିଲା। ତ ଏଇ ପଦଟା କ'ଣ ହେଲା? ଋଷି। ଋଷି ହେଲେ ଆମେ କ'ଣ କହିବା? ରଟା କେବଳ କଟା ହେବ, ସଟା ଆସିକି ଲେଖିଦେଲ, ଖାଲି ଏଇ ରେଫ୍ଟା ଯୋଗ କରିଦେବ, ହେଲା। ତାପରେ ନେକ୍ସଟ ସୂତ୍ର ଅଛି, ଅ ବା ଆ ପରେ ଏ ବା ଐ ଥିଲେ ଦୁଇ ଜଣ ମିଶିକି, ଏ ଐ ଯିଏ ବି ଥାଉ ଐ ହେବ, ଏ ଥିଲେ ବି ଐ ହେବ, ଐ ଥିଲେ ବି ଐ ହେବ, ଯିଏ ବି ଥିଲେ ଐ ହେବ। ଯେମିତି ଜନଯୁକ୍ତ ଏକ ଜନୈକ, ଜନୈକ, ଏଇ ଏକାର ହେଲା, ଏକାର ଐକାର ଐକାର ଜନୈକ ଜନୈକ, ଜନ ଯୁକ୍ତ ଏବ ଜନୈବ, ଅନ ଯୁକ୍ତ ଏକ ଅନେକ, ହିତ ଯୁକ୍ତ ଏସି ହିତୈଷୀ, ମତ ଯୁକ୍ତ ଏକ ମୈତିକ କଲା। ତାପରେ ଅ ବା ଆ ପରେ ଇଏ ଥିଲା ଏ ଐ, ଏ ଐ ଥିଲେ ଓ ଏଇ ଐ ହେବ, ଓ ଔ ଥିଲେ ଔ ହେବ। ଏବେ ସେମିତି ସହଜ। ଔ ଥିଲେ କଣ୍ଠଯୁକ୍ତ ଔଷ୍ଠ୍ୟ କଣ୍ଠୌଷ୍ଠ୍ୟ, ଦନ୍ତଯୁକ୍ତ ଔଷ୍ଠ୍ୟ ଦନ୍ତ ଔଷ୍ଠ୍ୟ, ହଁ ଦନ୍ତୌଷ୍ଠ୍ୟ। ଆଚ୍ଛା, କଣ୍ଠଟାରେ ଅଛି କ'ଣ? କଣ୍ଠ ଅ ଅ ଅ ଯୁକ୍ତ ଓ, ଅ ପରେ ଓ ଅଛି, ମିଶିଗଲା ଓ କାର ହେଲା। ଓ କାରଟା କୋଉଠି ଲାଗିଲା? ଆଦ୍ୟ ବର୍ଣ୍ଣରେ, ଆଦ୍ୟ ବର୍ଣ୍ଣ। କିନ୍ତୁ ରେଫ୍ କାରରେ ଆଦ୍ୟ ବର୍ଣ୍ଣଟା ଯେମିତି ଅଛି ସେମିତି ଖାଲି ଆକାର ହେଇକି ରହିବ, ଅକାର ବା ଆକାର ଥିଲେ ରହିବ ଯୋଉଠି ରେଫ୍ ଲଗାଉଛ, ବାକି ଜାଗାରେ ଚେଞ୍ଜ ହେଉଛି। ସେମିତି ଇ ବା ଇ ପରେ ଇ ଥିଲେ ବିଭିନ୍ନ ସ୍ୱରବର୍ଣ୍ଣ ଥିଲେ ସ୍ଥାନରେ ୟ ହୁଏ, ଏହି ୟ ପୂର୍ବ ବର୍ଣ୍ଣରେ ୟ ଫଳା। ତାପରେ ଏଇଠି ଆସିଗଲା ବ୍ୟଞ୍ଜନ ବର୍ଣ୍ଣର ନା, ଏଇଟା ନାଇଁ, ଏଇଟା ସ୍ୱର ବର୍ଣ୍ଣର। ହଉ, ତ ରୁ ପରେ ରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହଳନ୍ତ ହୁଏ। ର କର ନାଇଁ, ତା ପୂର୍ବଟା କହିଲି ନା ଏବେ ବୋଧେ। ହଁ, ୱ ଫଳାଟା ନାଇଁ, ଝିଅ ଫଳା ଗୋଟେ ଅଛି ଯେଉଁଟାକି ତୁମର 324 ନମ୍ବର ପେଜ୍। ହଁ, ଇ ହର୍ଷଇ ପରେ ଦୀର୍ଘ ଇ, ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଦୀର୍ଘ ଇ ସ୍ଥାନରେ ୟ ହୁଏ। ଏଇ ୟ ପୂର୍ବବର୍ଣ୍ଣରେ ୟର ଫଳା ହୋଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ଣ୍ଣରେ ବ୍ୟବହାର ହୁଏ। କେଉଁଠି ବ୍ୟବହାର ହୁଏ ଏଟା? ଯଦ୍ୟପି, ଯଦି ଇ ଅଛି ହର୍ଷଇକାର, ଅପି ଅ ହେଲା ଅ ଫଳା, ଇ ପରେ ଅ ଅଛି, ସେ କ'ଣ କହୁଛି? ଇ ବା ଇ ପରେ ଇ ବା ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ମାନେ ଇ ବା ଇ ପରେ ଇ ବା ଇ କୁ ଛାଡ଼ିକି ଅଲଗା ସ୍ୱରବର୍ଣ୍ଣ, ଭିନ୍ନ ସ୍ୱରବର୍ଣ୍ଣ ହେଲେ ଅଲଗା, ଯେମିତି ଅ ଆ ଏ ଐ ଓ ଔ ରୁ, କିନ୍ତୁ ଇ ନଥିବ, ଇ ହର୍ଷଇ ଦୀର୍ଘ ଇ ନଥିବ, ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଇ ଜାଗାରେ ଇ ବା ଇ ସ୍ଥାନରେ ୟ ହୁଏ। ଯେମିତିକି ଯଦି ହର୍ଷଇକାର ଯଦ୍ୟପି, ଯଦି ଦରେ ହର୍ଷଇକାର ଅଛି, ଇ ଅଛି, ଇ ସ୍ଥାନରେ ଇ ନ ରହିକି ସେ ଇ ସ୍ଥାନଟା ୟ ହେଇଯିବ, ୟ ହେଇଯିବ ଯଦ୍ୟପି। ଅଧିଯୁକ୍ତ ଅକ୍ଷ ଅଧ୍ୟକ୍ଷ, ଅଧ୍ୟକ୍ଷଟା ହର୍ଷଇକାରଟା କଟା ହେଇଯିବ, ଉଠିଯିବ। ପ୍ରତିଯୁକ୍ତ ଆଶା, ଇ କାରଟା ପ୍ରତି ଯେଉଁ ଇ କାରଟା ଅଛି ସେ ଇ କାରଟା କଟିଯିବ, ଝିଅ ଫଳା ଲାଗିଯିବ, ପ୍ରତ୍ୟାଶା ୟ ଫଳା ଲାଗିଯିବ, ହେଲା। ଉ ଆଉ ଗୋଟେ ଅଛି, ଉ ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘ ଥିଲେ, ଦୀର୍ଘ ନଥିଲେ, ଥିଲେ ତ ଆମର ଉ ବା ଉ ପରେ ଉ ବା ଉ ଥିଲେ କ'ଣ ହବ? କୋଉ କାର ହେବା କଥା? ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଥିଲେ କୋଉ କାର ହେବା କଥା? ହେବା କଥା। କିନ୍ତୁ ଏଇଠି କ'ଣ ଦେଇଛି? ହର୍ଷ ବା ଦୀର୍ଘ ପରେ ଉ ବା ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ, ଅନ୍ୟ ସ୍ୱରବର୍ଣ୍ଣରେ ଇ କାର ହଉ ବା ଆକାର ହଉ କି ଅ ହଉ କିମ୍ବା ଏ ଐ ଓ ଯାହା ବି ହଉ, ତାହେଲେ ଥିବ ଯଦି, ତାହେଲେ ହର୍ଷ ବା ଦୀର୍ଘ ସ୍ଥାନରେ ୱ ଅ ବର୍ଗ ବ ହୁଏ, ଅବର୍ଗ୍ୟ ବ ହୁଏ। ସେଇ ୱ ପୂର୍ବ ବର୍ଣ୍ଣରେ ୱ ଫଳା ଆକାରରେ, ୱଟା ତ ଆଉ ଲେଖିବାନି, ୱର ଫଳା ଆକାରରେ ଆମେ ବ୍ୟବହାର କରିବା। ଗୋଟେ ୟ ଫଳା, ତାକୁ କେତେ ଜାଗାରେ ଝିଅ ଫଳା ବୋଲି କୁହନ୍ତି। ଦୁଇଟା ଯାକ ସମାନ, କିନ୍ତୁ ଲଗେଇବ ଅଲଗା ଅଲଗା ଜାଗାରେ, ନାଇଁ କି? ଯଦି ଏଇଟା କ'ଣ, କୋଉ ଫଳା ଏଇଟା? ୟ ଫଳା, ୟ ଫଳା। ଏଇଟା କୋଉ ଫଳା? ୱ ଫଳା, ବ ଫଳା, ୱ ଫଳା ମଧ୍ୟ ତାକୁ କୁହନ୍ତି। ଝିଅ, ଆକୁ ଝିଅ ଫଳା କେତେ ଲୋକ କହନ୍ତି, ନାଇଁ? ଝିଅ ଫଳା, ୟ ଫଳା, ଏଇଟା ୱ ଫଳା ବା ବ ଫଳା କହନ୍ତି। କିନ୍ତୁ ସମାନ ଦେଖିବା ପାଇଁକି ଲାଗିବ ଅଲଗା ଅଲଗା ଜାଗାରେ। ଜଣେ ସାଇଡ଼ରେ ଲାଗିଲେ ତାର ପ୍ରୋନାଉନ୍ସିଏସନ୍ ଅଲଗା ହେଇଯିବ, ତଳେ ଲାଗିଲେ ତାର ପ୍ରୋନାଉନ୍ସିଏସନ୍ ଅଲଗା ହେଇଯିବ। ଚିହ୍ନ ଦେଖିକି ଆମେ ଭାବିବାନି ଯେ ଗୋଟିଏ ପ୍ରକାରର ବ୍ୟବହାର ହେବ ବୋଲିକି। ତ ସେଇଭଳିଆ ଏବେ ମୋତେ କୁହ, ଏଇଟା କେଉଁଠି ଲାଗିବ? କେଉଁଠି ଲାଗିବ? କ'ଣ ଥିଲେ ଏଇଟା ଲଗେଇବା ଆମେ? ଠିକ୍। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ଦୀର୍ଘଇକୁ ଛାଡ଼ିକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣର ଫଳା ଯଦି ଥିବ, ସ୍ୱରବର୍ଣ୍ଣ ଥିବ, ସେ ଅ ହଉ, ଆ ହଉ, ଉ ହଉ, ଦୀର୍ଘ ହଉ, ଏ ହଉ, ଐ ଓ ଯାହା ହଉ, ହେଲା, ଯଦି ଅଲଗା କିଛି ବି ଥିବ ତାହେଲେ କ'ଣ ହବ? ଆର ପୂର୍ବ ବର୍ଣ୍ଣର ୟ ଫଳା ହୋଇ ପରବର୍ତ୍ତୀ ସ୍ୱର ବର୍ଣ୍ଣରେ ଯୋଗ ହବ। ଯେମିତିକି ଯଦି ଯୁକ୍ତ ଅପି ପୂର୍ବ ବର୍ଣ୍ଣର ୟ ଫଳା, ଏଠି ଯଦି ଯୁକ୍ତ ଅପି, ଏଠି ପୂର୍ବ ବର୍ଣ୍ଣ କିଏ ଏଇଟା? ଯଦି ସେ କ'ଣ ହେଲା, ଏହି ୟ ପୂର୍ବ ବର୍ଣ୍ଣର ୟ ଫଳା ହୋଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ପୂର୍ବବର୍ଣ୍ଣ ସ୍ୱରବର୍ଣ୍ଣର ଇ ଖଳ, ଯଦି ଯେଉଁ ଇ କାର ଅଛି, ଇ କାରଟା କଟିଯିବ, ସେଟା ଯାଇକି ସେ ଇ ଜାଗାରେ ଦ ଖାଲି ଦ୍ୟ ହେଇଗଲା, ଯଦିଟା ଯଦ୍ୟ ହେଇଗଲା। ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣରେ ଯୋଗ ସ୍ୱରବର୍ଣ୍ଣ ଇଟା ହଟେଇ ଦେଇକି ଆମେ ଇଏ କଲେ ଯଦ୍ୟ ଅପି, ଅଟା କଟିଯିବ, ଅଟା ପରବର୍ତ୍ତୀ ସ୍ୱରବର୍ଣ୍ଣଟା କାଟିଯିବ। ପରବର୍ତ୍ତୀ ସ୍ୱରବର୍ଣ୍ଣ ଗଲା ପରେ ରହିଲା ପି, ଯଦ୍ୟପି ହେଲା। ଟିକେ ମାନେ ଏତେ ଗୁଡ଼େ ତ ମନେ ରଖିବାକୁ ଟିକେ କଷ୍ଟ ହେଇପାରେ, ଧୀରେ ଧୀରେ ଅଳ୍ପ ଅଳ୍ପ ଧାଡ଼ି କରି ମନେ ରଖିବ, ମନେ ରହିଯିବ। 2-3 ଥର ଏକ୍ଜାମ୍ପଲ୍ ଦେଇକି ଲେଖିଲେ ମନେ ରହିଯିବ ଆପେ ଆପେ, ହେଲା। ତାପରେ ଇଏ ଥିଲା ତୁମର ୟ ଫଳା। ୱ ଫଳା କେମିତି କରିବ? ୱ ଫଳା ଏଇଠି ଦେଇ, ହଁ ଦେଇଛି ନା ତା ତଳଟା। ହର୍ଷ ଇ ବା ଇ, ଇ ଯାହା ସିଷ୍ଟମ୍ ସେଇଟା ସେୟା ସିଷ୍ଟମ୍, ଖାଲି ଏଇଟା ହର୍ଷ ଇ ଦୀର୍ଘ ଇ ଥିଲେ ୟ ଫଳା, ହର୍ଷ ଦୀର୍ଘ ଥିଲେ ୱ ଫଳା, ହେଲା ସମାନ। ଇ ବା ଇ ପରେ ଇ ବା ଇକୁ ଛାଡ଼ିକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ୟ ଫଳା ହେବ। ହର୍ଷ ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘକୁ ଛାଡ଼ିକି ଅନ୍ୟ ଯେକୌଣସି ଫଳା ଥିଲେ, ଯେଉଁ ସ୍ୱରବର୍ଣ୍ଣ ଥିଲେ ୱକାର ହେବ। ହେଲା, ହର୍ଷ ବା ଦୀର୍ଘ ଉପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଏଇ ଦୁଇଟାକୁ ଛାଡ଼ିକି ଅଲଗା ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେଇଟା ଉ ବା ଉ ସ୍ଥାନରେ ୱ ବର୍ଗ ହୁଏ। ଯଦି ୱ ପୂର୍ବବର୍ଣ୍ଣରୁ ଅ ଫଳା, ତାହେଲେ ସେଇଟା ଫଳା ଲାଗିବ। ତଳ ଯେଉଁ ଚିହ୍ନ କହିଲେ ଏ ଫଳାଟା ଲାଗିବ। ଯେମିତି ସୁଯୁକ୍ତ ଆଗତ, ସୁ ଅଛି କ'ଣ? ହର୍ଷଉକାର, ପୂର୍ବବର୍ଣ୍ଣ ହର୍ଷଉକାର, ଆଗତ ପରବର୍ଣ୍ଣ ହେଲା ଆ ଅଛି, ଉ ଅଛି କି? ଆମେ କ'ଣ ପଢ଼ିଲେ? ଉ ବା ଉ ପରେ ଉ ବା ଉ ଭିନ୍ନ ଅଲଗା କୌଣସି ବି ସ୍ୱରବର୍ଣ୍ଣ, ଏଇଠି ଅଲଗା ସ୍ୱରବର୍ଣ୍ଣ କ'ଣ ଅଛି? ଆ ଅଛି। ତେଣୁ ଉ ପରେ ଆ ଅଛି, ତ ଯୋଡ଼ି ହେଇଗଲା ସୁ ବା ଜାଗାରେ। ଆଉ ୟ ଫଳାଟା ଆମେ କେଉଁଠି ଲଗେଇବା? ସବୁବେଳେ ପୂର୍ବବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣରେ ଲଗେଇବା, ପରବର୍ତ୍ତୀ ନୁହେଁ। ପୂର୍ବରେ ଅଛି କ'ଣ ହେଲା? ସୁ ଅଛି, ସୁରେ କ'ଣ କଟିଯିବ? ହଁ, ଗୁଡ୍, ହର୍ଷଉକାରଟା କଟିଯିବ। କାହିଁକି ନା ଆମେ ଆଗରୁ ପଢ଼ିଛେ ଉ ଆଉ ଦୁଇଟା ଯେକୌଣସି ଉ ଥିବ ତାକୁ କଟେଇକି ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣରେ ଆମେ ଫଳା ଲଗେଇବା, ନାଇଁ କି? ଠିକ୍, ସେଟା ହେଇଗଲା ତୁମର ସୁ ଆଗତ ସ୍ୱାଗତ। ଠିକ୍ ହେଇଗଲା ଏତିକି। ତାପରେ ଅଛି କ'ଣ? ରୁ ଫଳା। ରୁ ବା ରୁ ପରେ ଅନ୍ୟ ଇଏ ସେଇ ସବୁ ଏଇଗୁଡ଼ା ରେ ର ଫଳା ଗୁଡ଼ାକ ସବୁ ସମାନ, କେବଳ ମନେ ରଖିବାକୁ ଅଛି ତୁମର କାହା ପରେ କେଉଁଟା ରଖିଲେ କେଉଁଟା ଉଠିବାର ଅଛି। ରୁ ବା ଦୀର୍ଘ ରୂପରେ ରୁ ବା ରୁ ପରେ ଅନ୍ୟ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହଳନ୍ତ ହୁଏ, ସରି ର ହୁଏ। ରଟା ର ଫଳା ଆକାରରେ ବ୍ୟବହାର କରାଯାଏ। ଏଇଠି ଫଳା କେତେଟା ଦେଖିଲେ ଆମେ? ଗୋଟେ ଅଛି ତୁମର, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ର ଫଳା ଗୋଟେ ବ୍ୟବହାର କରିବା। ର ଫଳା କେଉଁଠି ବ୍ୟବହାର କରିବା? ହଁ, ରେଫ୍ ଗୋଟେ ପଢ଼ିଲେ ନା ଆଗରୁ, ରେଫ୍ର ବ୍ୟବହାର ମଧ୍ୟ ଆମେ କଲେ ନାଇଁ ଫାଷ୍ଟ। ଠିକ୍, ତ ହେଇଗଲା ର ଫଳା। ର ଫଳା ପିତୃ ଯୁକ୍ତ ଆଦେଶ, ପିତୃ ଆଦେଶ, ଇଏ ମଧ୍ୟ ସେମିତି ପୁରା ସେମ୍। ରୁ ପରେ ଆମେ ରୁ ବର୍ଣ୍ଣ ଛାଡ଼ିକି ଅଲଗା କେଉଁ ବି ସ୍ୱରବର୍ଣ୍ଣ ଆଣିବା, ଆଦେଶ ଅଛି ଆ ସ୍ୱରବର୍ଣ୍ଣ, ତାହେଲେ ଆ ଦର ସ୍ୱରବର୍ଣ୍ଣ ପରେ ପିତୃ ଯେଉଁଟା ଆମେ ଅଛି, ପିତୃଟାକୁ ଆମେ କେଉଁଟା କାଟିବା? ରୁ କାଟା କାଟିଦେଲେ ରହିବ କ'ଣ? ଭେରି ଗୁଡ୍, ଏ ଚିହ୍ନଟା ଆସିଲା ପିତ୍ରାଦେଶ। ଆଉ ମିଶିଯିବ କ'ଣ? ପରବର୍ତ୍ତୀ ସ୍ୱରବର୍ଣ୍ଣଟା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯିବ, କାହିଁକିନା ଏଇଠି ତ ଆମର ପିତୃ ଅଛି ନା, ଆକାର ତ ନାହିଁ। ତାହେଲେ ପିତ୍ରା ଆମେ କେଉଁଠୁ ଆଣିଲେ? ସୂତ୍ର ଅନୁସାରେ। ହଁ, ଆଦେଶରୁ ଆ ବର୍ଣ୍ଣଟା ଯାଇକି ଆ ସେଥିରେ ମିଶିଗଲା, ହେଲା ପିତ୍ରା ଦେଶ। ଆଉ ଦେଶ ତ ଦେଶ ରହିଲା, ଆଟା ସ୍ୱରବର୍ଣ୍ଣ ଯିବ ପୂର୍ବ ବର୍ଣ୍ଣରେ ମିଶିବା ପାଇଁ କି ନା, ହେଲା ପିତ୍ରାଦେଶ। ମାତୃ ଆଦେଶ ସେମିତି ମାତ୍ରାଦେଶ। ଏଇଟା କ'ଣ? ରୁ ବା ରୁ ପରେ ରୁ ବା ରୁକୁ ଛାଡ଼ିକି ଅନ୍ୟ କୌଣସି ବି ସ୍ୱରବର୍ଣ୍ଣ ଯଦି ଥିବ ତାହେଲେ କ'ଣ ହେବ ନା ପୂର୍ବ ବର୍ଣ୍ଣଟାରେ ରୁ ଫଳାଟା କଟାଯାଇକି ର ଫଳା ବସିବ, ରୁଟା ଯେଉଁ ରୁ ଚିହ୍ନ କଟାଯାଇକି ର ଫଳା ବସିବ ଏବଂ ପରବର୍ତ୍ତୀ ସ୍ୱରବର୍ଣ୍ଣଟା ଆସିକି ପୂର୍ବବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହେବ। ମନେ ରଖିଲେ ଏତିକି କଥା, ତାହେଲେ ଯାଇକି ତୁମେ ଲେଖିପାରିବ। ଲମ୍ବା ଲାଗୁଛି କହିଲା ବେଳକୁ, ଲମ୍ବା ଲାଗୁଛି ଟିକେ, ମାନେ ଯେତେବେଳେ ତୁମେ ସବୁ ଶବ୍ଦ ଗୁଡ଼ିକ ଦେଖିବ ଜାଣି ହେଇଯିବ ଅଟୋମେଟିକାଲି। ହେଲା, ର ଫଳା ଗଲା। ତାପରେ ଅଛି କ'ଣ? ଐ। ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଏବଂ ଐ ପରେ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ ଆୟ ହୁଏ। ଅୟ ଆଉ ଆୟ, ଏ ପରେ ଏ ଥିଲେ ଅୟ ହବ, ଐ ପରେ ଐ ଥିଲେ ନାଇଁ, ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହବ। ଉଦାହରଣ କରିଦେବେ, ଏ ପରେ ଯେକୌଣସି ସ୍ୱରବର୍ଣ୍ଣ ଥିବ, ଏ ଥିବ, ଏ ପରେ ଯେକୌଣସି ସ୍ୱରବର୍ଣ୍ଣ ଥିବ ତାହେଲେ ସେ ଏ ସ୍ଥାନରେ ଆଉ ଏ ନ ରହିକି ଅୟ ହେଇଯିବ। କିନ୍ତୁ ଐ ପରେ ଯଦି ସ୍ୱରବର୍ଣ୍ଣ ଥିବ ଐ ସ୍ଥାନରେ ଆୟ ହେଇଯିବ। ଅୟ ଆୟରେ ଥିବା ଅ ଓ ଆ ପୂର୍ବବର୍ଣ୍ଣରେ ଯୁକ୍ତ ହେବ ଏବଂ ୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଯୁକ୍ତ ହେବ। ଏକ୍ଜାମ୍ପଲ୍ ଦେଇଛି ନେ ଯୁକ୍ତ ଅନ, ନେ ଯୁକ୍ତ ଅନ। କିଛି ହଠାତ୍ ଯଦି ଏଗୁଡ଼ା ଆମେ ସୂତ୍ର ନ ଜାଣିଥିବା ତାହେଲେ କେବେ ବି ଆମେ ଜାଣିବାନି। ନେ ଯୁକ୍ତ ଅନ, ହଁ, ଆମେ ଯଦି ସୂତ୍ର ନ ଜାଣିଥିବା ତାହେଲେ କେବେ ବି ଏଠୁ ଆମେ ନୟନ ଲେଖିବା କି? ଲେଖିବାନି, ଲେଖିପାରିବାନି, କାହିଁକିନା ମୁଣ୍ଡକୁ ଆସିବନି। ନୟନ ଯଦି ଆସିବ, ନୟ ଯୁକ୍ତ ନ ଯୁକ୍ତ ଅନ ହେଲେ ବି ମୁଣ୍ଡକୁ ଆସିଯିବ। ନେ ଯୁକ୍ତ ଅନ କାହିଁକି ଅଛି? କିନ୍ତୁ ଏଇଟାକୁ ଯଦି ଆମେ ସୂତ୍ର ପକେଇବା ନେ ଯୁକ୍ତ ଅନ ନୟନ ହେଇଯିବ। କେମିତି ନା ଆମେ କ'ଣ ପଢ଼ିଲେ ଫର୍ମୁଲା କ'ଣ ତାର? ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ଏ ଏ ପରେ ସ୍ୱରବର୍ଣ୍ଣ ଅଛି, ଏ କାର ଏଇଠି ଅଛି, ନେ, ନ ଯୁକ୍ତ ଏ, ନେ। ଏଠି ଲାଷ୍ଟ ଏ ଏ, ଏ ପରେ ଅଛି କିଏ? ସ୍ୱରବର୍ଣ୍ଣ ହେଲା ଅ। ଏ ହେଲା ସ୍ୱରବର୍ଣ୍ଣ। ଏ ପରେ ଅଛି କିଏ? ସ୍ୱରବର୍ଣ୍ଣ। ଏ ପରେ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେଇଯିବ। ତାହେଲେ ଏଇ ଜାଗାଟା କ'ଣ ହେଇଯିବ? ଏ ସ୍ଥାନଟା ଅୟ ହେଇଯିବ। ଏ ସ୍ଥାନଟା ନ ଯୁକ୍ତ ଏ, ତାହେଲେ ଏଇ ଏ ସ୍ଥାନଟା ଯଦି ଅୟ ହେଇଯିବ, ତାହେଲେ କ'ଣ? ନୟ। ନ ଅୟ ମାନେ ନ ଯୁକ୍ତ ଅୟ। ନ ଯୁକ୍ତ ଅୟ ବୁଝି ହେଇଯାଉଛି ନାଇଁ କି? ନୟ, ନ ଯୁକ୍ତ ଅୟ କ'ଣ? ନ ଅ ମିଶିଗଲା ୟ, ନୟ, ନୟ ହେଇଗଲା। ତାପରେ କ'ଣ ହବ? ଏଇ ଅଟା କୁଆଡ଼େ ଯିବ?
ମ୍ୟାମ୍, ପୂର୍ବବର୍ତ୍ତୀ।
ହଁ, ୟ ଏ ପୂର୍ବବର୍ତ୍ତୀକୁ ପଳେଇ ଆସିଲା, ନ ହେଇଗଲା। ଯୋଉ ନ ଯୁକ୍ତ ଅ, ନ, ୟ, ନ। ତ ଥିଲେ ସ୍ଥାନରେ ଅୟ ହୁଏ ଏବଂ ଅ ଆ ପୂର୍ବରୁ ହୁଏ ଏବଂ ୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣଟା କୋଉଟା? ଯୋଉଟା ଅ ଅଛି, ଆଠ ଯୁକ୍ତ ହେଇଗଲା, ୟ ଯୁକ୍ତ ଅ, ନୟ, ନ ହେଇଗଲା ନୟନ। ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ କୁହ। ଶୟନ, ଶୟନ ଅଛି, ସେ ଯୁକ୍ତ, ହଁ, ଜୟନ, ଚୟନ।
ଚୟନ।
ଆଚ୍ଛା, ଶୟନ ଅଛି ନା, ସେ ଯୁକ୍ତ ଅନ। ସେମିତି ଏକାର ସେ ଯୁକ୍ତ ଅନ। ଏଇଠି ସେ ହେଲା ସ ଯୁକ୍ତ ଏ, ଏଟାକୁ କାଟିଦେଲେ କ'ଣ ହବ? ଅୟ। ସ ଯୁକ୍ତ ଅୟ। ମ୍ୟାଥମେଟିକ୍ସ ଭଳିଆ ଫର୍ମୁଲା ପକେଇକି କରିବ। ସ ଯୁକ୍ତ ଅୟ ହେଲା ଶୟ। ତାପରେ ଅଛି କ'ଣ? ଅ ଯିବ ସ୍ୱରବର୍ଣ୍ଣରେ। ଅଟା କୋଉଠି ମିଶିବ? ଅଟା ଯାଇକି ନା ଯଦି ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଯୁକ୍ତ ହେଇଯିବ।
ମ୍ୟାମ୍, ଅୟରେ ମିଶିବ।
ହଁ, ଅୟରେ ମିଶିବ ତ। ଅ ପଳେଇଆଇଲା ଏଠିକି, ଇଏ ରହିଲା କିଏ? ଲାଷ୍ଟ ବ୍ୟଞ୍ଜନ ବର୍ଣ୍ଣ ନ। ତାହେଲେ ଏଇଠି ମିଶିଯିବ ନ, ତାହେଲେ ହେଇଗଲା ଶୟନ। ଚୟନ, ଚେ ଯୁକ୍ତ, ଚେ ଯୁକ୍ତ ଅନ। ଚେକୁ ଆଗ ଭାଙ୍ଗିବା, ଚ ଯୁକ୍ତ ଏ, ତାପରେ ପୁଣି ଏ ଜାଗାରେ ବସିବ କ'ଣ? ଚ ଯୁକ୍ତ ଅୟ। ଏ ଜାଗାରେ ଅୟ ବସିଲା, ଚ ଯୁକ୍ତ ଅୟ ହେଇଗଲା। ତାପରେ ନ ଆସିକି ଏଠି ରହିଲା ନ, ସରି, ଏ ଅ ପଳେଇବ, ଇଏ ଯାଇ ଯୋଡ଼ି ହେଇଯିବ ଏଥିରେ, ଚ ୟ ନ। ଏମିତିରେ ସବୁ ମ୍ୟାଥମେଟିକ୍ସ ଫର୍ମୁଲା ଟିକେ ପକାଇଦେବ। ଆଉ ଯଦି ମନେ ନ ପଡ଼ିଲା, ଖାତା ପଛପଟେ ରଫ୍ କରିକି ନା ପକେଇ ଦେଇକି ଥାକ ଥାକ କରି କରିପକେଇବ, ଯଦି ମନେ ନ ପଡ଼ିଲା। ଆଉ ଯଦି ଘୋଷି ଦେଇଥିବ ଆହୁରି ଭଲ କଥା। କିନ୍ତୁ ଏତିକି କ'ଣ, ଘୋଷି ଦେଲେ ଯଦି ବହି ଭିତରୁ ପଡ଼ିଲା ବଢ଼ିଆ ଲେଖିଦେଲ, ଇନକେସ୍ ବହି ଭିତରୁ ନ ପଡ଼ିଲା ସେଇଠି ହଇରାଣ ହେଇଯିବ। ଆଉ ହଇରାଣ ବି ହେବନି, କାରଣ ଆ ଭିତରେ ଯେତିକିଟା ଶବ୍ଦ ଅଛି, ତୁମକୁ ସପୋଜ ଏଇଭଳିଆର କିଛି ଏକ୍ଜାମ୍ପଲ୍ ଆସିବ ତ ଆସିଯିବ। ଯେମିତି ତୁମକୁ ମୁଁ ଶୟନ ଗୋଟେ କହିଦେଲି, ତୁମେ ଚୟନ କରିପାରିଲ ନିଜେ, ଆଉ ଗୋଟେ କ'ଣ ନୟନ କରିପାରିଲ ନାଇଁ କି? ନୟନ, ଶୟନ, ଏମିତି ସେଇଭଳିଆର ଯେତିକି ଆସିବ ତୁମେ ଅଟୋମେଟିକାଲି କରିପାରିବ। ଠିକ୍, ଏ ହେଇଗଲା ଗୋଟେ ପ୍ରକାର। ତାପରେ ଅଛି ଲାଷ୍ଟଟା ପଢ଼େଇବା, ତାପରେ ଅଲଗା ଜିନିଷ ପଢ଼େଇବା, କାହିଁକିନା ବେଶୀ ଗ୍ରାମର ପଢ଼େଇଲେ ଆଉ ମନେ ରହିବନି କି ମୁଣ୍ଡରେ ପଶିବନି। ଆଉ ଗୋଟେ କ'ଣ ଅଛି? ଓ ଉପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହୁଏ ଏବଂ ଓ ଉପରେ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଆବ୍ ହୁଏ, ଅବାବ। ନାଇଁ, ଆଉ ଗୋଟେ ଆମେ ତ ଉଦାହରଣ ପଢ଼ିଲେନି ରେ ଆର।
ଗାୟକ, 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 ନାୟକ।
ହଁ, ଆୟ ଯୋଉଟା ନାଇଁ, ଅଇ ଥିଲେ ଗାୟକ ଯୋଉଟା। ଆଚ୍ଛା, ଆଉ ଗୋଟେ କୁହ ମୋତେ, ନଈ ହେଲା, ନଈ ଯୁକ୍ତ ଅକ। ବହି ନ ଦେଖି କହିଲେ ଏଇଟା କ'ଣ ହବ, କ'ଣ ହେଇପାରେ?
ଜୈନକ।
ହଁ, ନୈନକ କ'ଣ ହବ? ହଉ, ଏଇଟା ଆମେ କହିବାନି, ଫର୍ମୁଲା ଖାଲି ଆପ୍ଲାଏ କରିବା ହେଲା।
ନାୟକ ହବ।
ନାୟକ।
ହଁ, ଫର୍ମୁଲା କ'ଣ ଆସିବ?
ଐକାରଟା ଉଠେଇକି।
ନଈ, ନଈ କ'ଣ କୋଉ କାର ଅଛି? ନଈ ସମାନ ନ ଯୁକ୍ତ ଐ।
ଐ। ଆଜ୍ଞା ମ୍ୟାମ୍, ଐ।
ଐ ତ? ହଁ, ନ ଯୁକ୍ତ ଐ ସମାନ ହେଲା କ'ଣ? ନଈ।
ନଈ।
ଆଚ୍ଛା, ଐ ଜାଗାରେ କ'ଣ ବସିବ?
ୟ ଅ ସରି ଏୟନକ।
ଆୟ। ଆୟ ଗୋଟେ କ'ଣ ଥିଲା?
ଆୟ ଆୟ।
ଗୋଟେ ବସୁଥିଲା ଅୟ, ଆଉ ଗୋଟେ ଆୟ। ଏ ଥିଲେ ଅୟ, ଐ ଥିଲେ ଆୟ।
ଆୟ।
ତ ଆମେ ଐ ଏଇ ଜାଗାରେ ବସେଇଦେଲେ, ଐ ଜାଗାରେ ହେଇଗଲା ଆୟ।
ନ ଯୁକ୍ତ ଆୟ, ଆୟ ହେଲା। ନ ଯୁକ୍ତ ଆୟ କ'ଣ ହେଲା?
ନାୟ, ନାୟ ହେଲା, ନାୟ।
ନାୟକ। ନାୟକ।
ନାୟ।
ଆଗେ ନାୟ ହେଲା, ନ ଯୁକ୍ତ ଆୟ।
ନ ଯୁକ୍ତ ଆ ନା ୟ, ନାୟ ହେଇଗଲା। ନାୟ, ନ୍ୟାୟ ହେଲାନି, ନ୍ୟାୟ ହେଲା।
ନାୟ ହେଲା।
ନ ଯୁକ୍ତ ଆ ହେଲା ନା ଆଉ ୟ। ତାପରେ ରହିଲା ଆମର କିଏ?
କ।
ଅଟା ମିଶି ସାରିଛି, ସ୍ୱରବର୍ଣ୍ଣଟା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣରେ ମିଶିଯିବ। ଆଉ ରହିଲା କ, କଟାକୁ ଆଣିକି ଏଠି ବସେଇଦେଲ ଆଉ ହେଲା ନାୟକ।
ନାୟକ।
ତେଣୁ ମନେ ରଖିବ, ଯଦି ଐକାର ଅଛି ପୂର୍ବରୁ ତାହେଲେ ବସିବ।
ଆୟ। ଆୟ। ଏକାର ବସିଲେ ଅୟ ବସିବ।
ଆଚ୍ଛା, ଏମିତି ଯଦି ଭାଙ୍ଗିବାକୁ ଦେଇଥିବ ସିନା କରିଦେବ ସୂତ୍ର ପକେଇକି, ଯଦି ଓଲଟା ପଡ଼ିଲା ତାହେଲେ କ'ଣ କରିବ?
ଓଲଟା।
ମାନେ ନାୟକ ଦେଇଥିବ।
ଓଲଟା ମାନେ ତମକୁ ନାୟକ ଦେଇଥିବ, ତାକୁ ସନ୍ଧି ବିଚ୍ଛେଦ କରିବା ପାଇଁ ପଡ଼ିବ, ତାହେଲେ କ'ଣ କରିବ? ଏମିତିରେ ସିନା ନ ମନେ ରଖିଲ, ଆରେ ନଈ ଅଛି, ନଈରେ ହେଲା ଆୟ ହବ, ନ ଐକାରଟାକୁ କାଟିଦେବା ନା, ଐକାର ଜାଗାରେ ଆୟ ହବ, ତାହେଲେ ଆମେ ନାୟକ ଲେଖିଦେଲେ। ଓଲଟା ପଡ଼ିଲେ କ'ଣ କରିବ? ସେମ୍ ଫର୍ମୁଲା, ତାକୁ ସେମ୍ ଫର୍ମୁଲା। ନାୟକ ଯେଉଁ ଅଛି, ନାଁଟା କେମିତି ହେଲା ଆଗ ଦେଖିବ। ନ ଯୁକ୍ତ ଆ ନା ହେଲା, ନ ଯୁକ୍ତ ଆ କଲ ୟ, ତାପରେ ୟ କେଉଁଠୁ ଆଇଲା?
ୟ।
ୟ ଏଇଠି ଲେଖିଲ ଆୟ, ନ ଯୁକ୍ତ ଆ ନା, ୟ କ। ଏତିକି ଆସିଲା ପରେ ଏତିକି ଯଦି ତୁମେ ସନ୍ଧି ବିଚ୍ଛେଦ ଆଗ କରିଦେଲ, ତାହେଲେ ଦେଖିଲେ ଜଣା ପଡ଼ିଯାଉଛି ନାୟକ। ନ ଯୁକ୍ତ ଆ ହେଲା ନା ୟକ। ଖାଲି ଟିକେ ସନ୍ଧି ବିଚ୍ଛେଦ କରିଦେଲ ଯଦି, ହଁ ସେଇଟା ଛାଡ଼ିଦିଅ। ହଉ, ଆଉ ଗୋଟେ କହୁଛି ତୁମକୁ, ଶୟନ ଲେଖା ହେଇଥିବ, ହେଲା, ଶୟନ ଲେଖା ହେଇଥିବ, ସନ୍ଧି ବିଚ୍ଛେଦ କେମିତି କରିବାର ଅଛି?
ଶୟନ।
ସ ଯୁକ୍ତ ଅୟ।
ସ ଯୁକ୍ତ ଅୟ, ତାପରେ ନ।
ହଁ, ସ
ଯୁକ୍ତ।
ସ, ହଁ କହୁନ, ଯୁକ୍ତ
ସ ଯୁକ୍ତ ଆୟ ଏ ଅୟ।
ଅୟ।
ଅୟ ମନେ ରଖିଛ ୟଟା ଅୟ ହବ ବୋଲି?
ଏ ଏ
ଏଟା ଅୟ ହବ।
ହଁ, ଏଇଠି ତାହେଲେ କହୁନ ୟଟା କେମିତି ଆସିଲା? ମନେ ରଖିବ ନା ସେଇଟା। ୟ ମାନେ ଅୟ, ଐକାର ମାନେ ସରି, ହଁ, ୟ ଏଠି ଗୋଟେ ୟ ଅଛି, ଏଠି ୟ ଅଛି, ଏଠି ବି ତ ୟ ଅଛି, ତାହେଲେ କେମିତି ଜାଣିବ ଏଇଟା ଐକାର ନାୟକ ହେଲା, ଏଇଟା ଶୟନ କେମିତି ହବ?
ସାର୍, ମ୍ୟାମ୍, ଏଠି ଆକାର ନାହିଁ।
ହଁ, ତାହେଲେ କ'ଣ କରିବ ଏଠି? ସଯୁକ୍ତ, ତାକୁ ଆଗ ପୁରା ସନ୍ଧି ବିଚ୍ଛେଦ କର। ସ ହଳନ୍ତ ଯୁକ୍ତ ଅ ଯୁକ୍ତ ୟଟା କ'ଣ ହବ? କୋଉ କର କ'ଣ ମିଶିଲେ ୟ ହୁଏ?
ଅ ଯୁକ୍ତ ଏ ଯୁକ୍ତ
ହଁ, ଏକାର ନୁହଁ କି ଶୟନ? ହଁ, ଠିକ।
ଏକା।
ହଉ, ତାହେଲେ କ'ଣ? ହଁ କହୁନ, କୁହ, ମୁଁ ଲେଖିବି, ଭୁଲ ହେଲେ ଆଉଥରେ କରିବା, କ'ଣ ଅଛି କୁହ, କ'ଣ ହବ?
ଅ ଯୁକ୍ତ ୟ।
ଅ ବି ସ୍ୱରବର୍ଣ୍ଣ, ୟ ବି ସ୍ୱରବର୍ଣ୍ଣ, ମାନେ ଏ ୟ କାର ଏଠି, କିନ୍ତୁ ୟଟା ଏଇଟା ନୁହେଁ ଲୋ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ଅଛି, କେମିତି ହବ ସେଟା? ସ୍ୱରବର୍ଣ୍ଣକୁ କେମିତି କନଭର୍ଟ କରିବ? ହଁ କହୁନ, ୟ ଫଳା ବା ଏ କାର, ଏ କାରରେ ୟ ହବନି କି? ଏ କାରରେ ୟ ହବନି କି? ହଁ, ହଉ, ତାହେଲେ ଆଉ କ'ଣ ଲେଖିବା ଆମେ? ତାହେଲେ ଶୟନ ଯଦି ପଡ଼ିଲା ପରୀକ୍ଷାରେ, ଶୟନ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର, କ'ଣ କରିବ? କେମିତି ଲେଖିବ ତାକୁ?
ସ ପ୍ଲସ୍ ଅ ପ୍ଲସ୍ ଅ।
ହଁ, ଶୟନ ଶବ୍ଦଟା, ହଁ, ଶୟନ ଶବ୍ଦଟାକୁ ସନ୍ଧି ବିଚ୍ଛେଦ। ଆରେ ଶୟନ ନାହିଁ ରେ, ଏଟା ଶୟନ କହିଦେଲି କି ନା? ସେ ୟ ପରା ଏକାର, ୟ ପରା ଏକାର, ୟ ହେଲା ସଯୁକ୍ତ ଏ, କାହିଁ କହିଲ?
ଏକାର।
ୟ ଅଛି ଏଇଠି, ଏକାର ନାଇଁ କି?
ଏକାର।
ନୟନ,
ନୟନ।
ତାପରେ ଅନ।
ନୟନଟା କ'ଣ ହବ?
ନ ଯୁକ୍ତ ଏ ଯୁକ୍ତ ଅନ।
ହଁ କହୁନ, ନ ଯୁକ୍ତ ଏ, ହଁ ଅନ, ତାକୁ କହିଲେ ହେଇଯିବ କ'ଣ?
ହଁ, ତାପରେ ଅନ।
ଶୟନଟାକୁ ସେ ବୋଲି କେମିତି କରିବ? ଶୟନଟାକୁ ସେ ଯୁକ୍ତ ଅନ କେମିତି କରିବ? ଶୟନ ଶବ୍ଦଟା ପଡ଼ିଛି ହେଲା, ତାକୁ ସେ କେମିତି କରିବ? ତମେ ଲେଖିବ କ'ଣ?
ତ ଏ ଆୟ।
ଏଇଟା ଏକ ମାର୍କ ପଡ଼ିବ ନା ଏମିତି ଲେଖିବାକୁ ପଡ଼ିବ? ଏକ ମାର୍କ ପଡ଼ିବ ନା ଏମିତି ଲେଖିବାକୁ?
ନା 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 ନା, ଏକ ମାର୍କ ପଡ଼ିବ ନା ସେଇଟା MCQ ପଡ଼ିବ।
ମ୍ୟାମ୍, ଏଠି MCQ ପଚାରୁଛି। MCQ ପଡ଼ିବ ନା ଏମିତି ୱାର୍ଡ଼ରେ ଲେଖିବାକୁ ପଡ଼ିବ?
ତୁମର ପଡ଼ିବ ଏମିତି ନା ଯେ ଶୟନକୁ ସନ୍ଧି ବିଚ୍ଛେଦ କର, ନହେଲେ ପଡ଼ିଥିବ ସେ ଯୁକ୍ତ ଅନ ସମାନ କ'ଣ ହେବ। ତମ ପାଖରେ ସାମ୍ପଲ୍ ପେପର୍ କିଛି ନାହିଁ ଓଡ଼ିଆର? କିଣିଛ ନା କିଣିନ? ଏ ଯେଉଁ ଅପସନାଲ୍ ଓଡ଼ିଆର ସାମ୍ପଲ୍ ପେପର୍ କିଣିଛ? ତମେ କିଣିଛ? ଏଇଠି ଅଛି ତମର ଇନଷ୍ଟିଚ୍ୟୁଟ୍ରେ। କେତେବେଳେ କେତେବେଳେ ପଢ଼ୁନ ତାକୁ ଦେଖିକି। ମୁଁ ତ ଦେଖିଥିଲି, ତା ଦେହରେ ସବୁ ଏମିତି ହିଁ ଥିଲା। ଏଥିରେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେବ, ଦେଖୁନ କେମିତିରେ ଅଛି। ମାନେ ପଡ଼ିବନି ଯେ ତୁମକୁ ବସିକି ଲେଖ, ଡେସ୍କ୍ରାଇବ୍ କରିବାକୁ ପଡ଼ିବନି। ଏଠାରେ ଦେଇଛି ସତ, କିନ୍ତୁ ଡେସ୍କ୍ରାଇବ୍ କରିବ। ଏଇଠି ଯେମିତି ଦେଲା, ନିମ୍ନୋକ୍ତ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ଦଶାନନ ସିନା ଏଇଟା ପଢ଼ିଲେ ତୁମକୁ ସହଜ ହେବ। ନିମ୍ନଲିଖିତ ସନ୍ଧି ଗୁଡ଼ିକର ପଦ ଉଲ୍ଲେଖ କର ଯଦି ପଡ଼ିବ, ତାହେଲେ ତୁମକୁ ଆସିବ। ଦିକ୍ ଯୁକ୍ତ ପାଳ ଦିଗପାଳ, ଦିକ୍ ଯୁକ୍ତ ଗଜ ଦିଗଜ ଦିଗଜ, ବାକ୍ ଯୁକ୍ତ ମୟ ବାଗ୍ମୟ, ତପଃ ଯୁକ୍ତ ବଳ ତପୋବଳ, ଜଗତ ଯୁକ୍ତ ଜୀବନ ଜଗତ ଜୀବନ, ଦ୍ୱିତୀୟ ଜ ହେଇଗଲା ଜଗତ ଜୀବନ, ଉତ୍ ଯୁକ୍ତ ଲାସ ଉଲ୍ଲାସ। କିନ୍ତୁ ଏମିତି ଯଦି ପଡ଼ିବ ତୁମକୁ ମନେ ନ ରଖିବାକୁ ପଡ଼ିବ, ସୂତ୍ର ମନେ ରଖିବାକୁ ପଡ଼ିବ, ଆଉ ଭାଙ୍ଗିକି କେମିତି ଲେଖାଯାଏ ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ମୋତେ ଗୋଟେ କଥା କୁହ ଏବେ, ଦଶାନନଟା କ'ଣ ହେବ କହିଲ?
ଦଶ ଯୁକ୍ତ ଅନନ।
ଦଶ ଯୁକ୍ତ ଆନନ ଦଶାନନ। ବିଦ୍ୟାଳୟଟା
ବିଦ୍ୟା ପ୍ଲସ୍ ଆଳୟ।
ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ଏଗୁଡ଼ା କରିଦେଲ। ହଉ, ଏବେ କୁହ ନୟନ
ନ ପ୍ଲସ୍
ନ ଯୁକ୍ତ ଅୟ।
କ'ଣ ହବ? ନୟନ ନେ ଯୁକ୍ତ ଅନ ନୟନ।
ନେ ଯୁକ୍ତ
ଶୟନ
ସେ ଯୁକ୍ତ ଅନ।
ଯୁକ୍ତ ଅନ।
ନାୟକ
ନଈ ନଏ ଯୁକ୍ତ ଆନ।
ନଈ ଯୁକ୍ତ
ଆନ।
ଅକ।
ନାୟକ କ ନାୟକ, ନଈ ଯୁକ୍ତ ଅକ ନାୟକ, ୟକ ନୁହଁ ଅକ। ବାୟକ
ବୈ ଯୁକ୍ତ ଅକ।
କେମିତି ହେଲା? ବୈଯୁକ୍ତ ଏକ ୟକ, ବୈଯୁକ୍ତ ଅକ, ଠିକ ଅଛି, ବୈଯୁକ୍ତ ଅକ।
ବାୟକ ଆକାର ଦେଇଛି।
କିନ୍ତୁ ମୋତେ କୁହ ବୈଯୁକ୍ତ ଅକଟା ବାୟକ କେମିତି ହେଲା? ହଉ, ମୁଁ କହୁଛି। ବଇଟା କ'ଣ ଅଛି? କେଉଁ ଫଳା?
ଐ।
ଐ, ବ ଯୁକ୍ତ ଐ। ଐ ଥିଲେ କ'ଣ ହବ? ଏ ଥିଲେ କ'ଣ ହବ?
ଅ ହବ ୟ।
ଏ ଥିଲେ ଅୟ ହବ, ମନେ ରଖିଥା। ଏ ଥିଲେ ଅୟ, ଐ ଥିଲେ ଆୟ, ସେଇଥିପାଇଁ ବାୟ ହେଇଗଲା। ଆୟ କ'ଣ? ବ ଯୁକ୍ତ ଆୟ ବାୟ, ପୂର୍ବ ବର୍ଣ୍ଣର ଯୋଗ ହବ ବାୟ। ତ ଯଦି ତୁମର ପରୀକ୍ଷାରେ ସପୋଜ ପଡ଼ିଲା ବାୟକ ଅଛି, ବାୟକ ଶବ୍ଦକୁ ସନ୍ଧି ବିଚ୍ଛେଦ କର, ତା ମାନେ ତମେ କ'ଣ କରିବ ନା ବାୟ ୟ ଅଛି, ବାୟକ ବାୟ, ବାୟ ହେଲା କ'ଣ? ବ ଯୁକ୍ତ ଆ ଯୁକ୍ତ ଐ ନା, ଐରେ ଏଇଟା ହେଉଛି ନା ଐକାରରେ।
ଆକ।
ହଁ, ତାପରେ ଅକ, ଅକ ଆକ ନୁହଁ, ଅକ। ତାପରେ କ'ଣ କରିବ? ବାୟକ, ବାୟକ ଜାଣିବ କେମିତି? ହଉ, ମୁଁ ଆଉ ଥରେ କହୁଛି। ଐକାର ଯେଉଁଠି ରହିଲା ଆୟ କରିବ, ଆୟ ହେଲା। ଏଠି ଅଛି କ'ଣ? ବାୟକ, ବାୟକ, ନାୟକ, ଗାୟକ, ଏଇଟା ସବୁ ଐକାର ବାଲା ହେଲା। ଶୟନ, ଚୟନ, ଆଉ କ'ଣ ସବୁ ଅଛି? ନୟନ, ଏସବୁ।
ଯୋଉଟା
ଅୟ, ଅ, ଅୟ, ଠିକ।
ଐକାର ଥିଲେ ଆୟ ହବ।
ଏକାର ଥିଲେ ଅୟ, ଐକାର ଥିଲେ ଆୟ।
ଅୟ। ଆୟ।
ତ ଆୟ ଯଦି ହେଲା ଏଇଟା ବାୟ, ଐକାର ଅଛି, ଆୟ ବା ଆୟ, ଆୟ ବାୟ, ବ ଯୁକ୍ତ ଆୟ ଯୁକ୍ତ ୟ ବାୟ। ତାପରେ ହେଲା କ, କ ହେଲା ବ୍ୟଞ୍ଜନ ବର୍ଣ୍ଣ, ଅକ, ଅ କଟିଗଲା, କ ରହିଲା ବାୟକ। ଗୋଟେ କାମ କର, ଏଇଟା ଏତିକି ଥାଉ, ଯିବ ଆର କ୍ଲାସ୍ରେ ପଢ଼ିଦେବ ଥରେ ଥରେ ପୁରା ମୂଳରୁ ସହିତ ସୂତ୍ର ସହିତ ପଢ଼ିବ। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଟିକେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ କଲେ ହିଁ ଜାଣିବ ଯେ କେଉଁଟା କ'ଣ ହେଉଛି ନା ହେଇପାରୁନି। ନିଜେ ନିଜେ କରିବାକୁ ଚେଷ୍ଟା କରିବ, ନହେଲେ ପୁଣି ଡିସ୍କସନ୍ କରିବା ହେଲା।
ତାପରେ ଏଇଟା ତ ଲେଖିଦେବା। ଯେଉଁ ସନ୍ଧି ବିଚ୍ଛେଦଟା ବହୁତ ସହଜ। ଉପସର୍ଗଟା ତୁମକୁ କଷ୍ଟ ହେବନି ଏତେ। ଉପସର୍ଗଟା ଅଯୁକ୍ତ କ୍ଷମ ଅକ୍ଷମ, ବିଯୁକ୍ତ ଜ୍ଞାନ ବିଜ୍ଞାନ। ଏଇଠି ଉପସର୍ଗ କେଉଁଗୁଡ଼ା କହିଲ? ତୁମକୁ ପଡ଼ିଥିବ ଅ ଉପସର୍ଗ ଲଗେଇକି ଦୁଇଟା ଶବ୍ଦ ଲେଖ। ତମେ ଲେଖିବ ଅଯୁକ୍ତ ଜ୍ଞାନ ଅଜ୍ଞାନ, ଯେମିତି ଅ ଲଗେଇକି ନା ଉପସର୍ଗ ଏଗୁଡ଼ା ଅଜ୍ଞାନ ଅକ୍ଷମ। ଆଉ କ'ଣ କହିଲ ତମେ? ଅ ଉପସର୍ଗ ଲଗେଇକି ଗୋଟେ ଶବ୍ଦ କହିଲ, ଅ ଲଗେଇକି କେତେ ଶବ୍ଦ ଅଛି?
ଅକର୍ମ।
ହଁ, ହବ। ଏଇଟା ହେଲା ତମକୁ ପଡ଼ିବ ବି ଉପସର୍ଗ ଲଗେଇକି ଦୁଇଟା ଶବ୍ଦ ଲେଖ। ବି ଲଗେଇକି ଷ୍ଟାର୍ଟିଂରେ ବି ଥିବ, କ'ଣ ହବ?
ବିଜ୍ଞାନ।
ହଁ, ଆଉ
ବୈଜ୍ଞାନିକ।
ବହି ହେଇଯାଉଛି ବି, ସେଟା ଅଲଗା ଉପସର୍ଗ ବି। ହଁ, ତାପରେ କେତେ ଗୁଡ଼େ ଅଛି। ଆଉ କିଛିଟା ଉପସର୍ଗ ମଝିରେ ରହେ। ଇୟ ଗୋଟେ ଉପସର୍ଗ, ଇୟ ଉପସର୍ଗ ଲଗେଇକି କ'ଣ କହିବ?
ଭାରତୀୟ।
ହଁ, ଆଉ
ଜାତୀୟ।
ହଁ ହେଇପାରିବ।
ସଂଘୀୟ।
ଯେଉଁ ଶବ୍ଦ ଲେଖିବ ତାର ମିନିଂ ଥିବା ଦରକାର। ସଂଘୀୟ, ଆଚ୍ଛା, ଇଟାଲୀୟ ହବ ନା ହବନି? ଇୟ
ହବ।
ଆମେରିକୀୟ, ଇଟାଲୀୟ, ଭାରତୀୟ ଲେଖିଦେବ। ଆଚ୍ଛା, ସୁ ଲଗେଇକି, ସୁ ଗୋଟେ ଉପସର୍ଗ, ସୁ ଉପସର୍ଗ ଲଗେଇକି ପରୀକ୍ଷାରେ ପଡ଼ିବ। ସୁ ଉପସର୍ଗ ଲଗେଇକି ଦୁଇଟା ଶବ୍ଦ ଲେଖ, କ'ଣ ଲେଖିବ?
ସୁଗମ।
ହଁ, ରେ ବାବା,
ସୁଗମ।
ସୁପଦେଶ।
ହଁ,
ସୁପଦେଶ।
ସୁପଦେଶ ନୁହଁ, ସେଟା ସଦୁପଦେଶ।
ସୁଗମ।
ହଁ, ସୁଗମ, ସୁଗନ୍ଧ, ସୁବାସିତ, କେତେ ଅଛି। ସମ୍ ଲଗେଇକି କହିପାରିବ ଦୁଇଟା? ସମ୍ ଉପସର୍ଗ ଲଗେଇକି,
ସମ୍ପର୍କ।
ସମ୍ ଉପସର୍ଗ କଲା, ସମ୍ ସାଙ୍ଗରେ କ'ଣ ଗୋଟେ ଯୋଡ଼ିଲେ ଗୋଟେ ମିନିଂଫୁଲ ଶବ୍ଦ ହଉଥିବ। ସମଯୁକ୍ତ ଭାଷଣ, ସମ୍ଭାଷଣ, ସମଯୁକ୍ତ କ'ଣ? ସମ୍ ଲଗେଇକି
ସମ୍ପର୍କ।
ସମ୍ପର୍କକୁ ସନ୍ଧି ବିଚ୍ଛେଦ କଲେ କ'ଣ ସମ୍ ହେଉଛି?
ସମାଚାର।
ସମଯୁକ୍ତ ଆଚାର। ହଁ, ତାପରେ ସମଯୁକ୍ତ ଭାଷଣ, ସମ୍ଭାଷଣ। ଆଉ ଯେଉଁଟାକୁ କହିବ ସମ୍ ଲଗେଇକି ସନ୍ଧି ବିଚ୍ଛେଦ କରିଲେ ଯେମିତି ଶବ୍ଦ ହେଇପାରୁଥିବ, ହେଲା। ଆକୁ ବି ମନେ ରଖିଦେଲେ ମନେ ରଖିପାରିବ। ଉପସର୍ଗର ପ୍ରକାରଭେଦ, ସଂସ୍କୃତ ଉପସର୍ଗ ଗୋଟେ, ଅଣସଂସ୍କୃତ ଉପସର୍ଗ ଗୋଟେ। ପ୍ରଶଂସା, ପ୍ର ଲଗେଇକି ଚାରି ପାଞ୍ଚଟା ମନେ ରଖ। ପ୍ର ଗୋଟେ ଉପସର୍ଗ, ପ୍ର ଲଗେଇଲେ କ'ଣ ହବ? ପ୍ରଶଂସା, ପ୍ରତାପ, ପ୍ରକାଶ, ପ୍ରମୋଦ।
ପ୍ରକାଶ।
ପ୍ର ଲଗେଇ ପ୍ରଯୁକ୍ତ ଆମୋଦ ପ୍ରମୋଦ, ପ୍ରଯୁକ୍ତ ସଂସା ପ୍ରଶଂସା। ତାପରେ ପ୍ରହାର, ପ୍ରତାପ, ପ୍ରଯତ୍ନ, ପ୍ରଚଣ୍ଡ, ପ୍ରବାଦ, ପ୍ରଦାନ, ଏସବୁ ହେଲା ପ୍ର ଉପସର୍ଗରେ। ପରା ଉପସର୍ଗ ଲଗେଇ କହିବ ପରାଜୟ, ପରାଭବ, ଆଉ କ'ଣ?
ପରାକ୍ରମ। ପର।
ହଁ, ପରାତ୍ପର। ପର କହିଲେ ପରମାତ୍ମା କହିବ, ପର ଯଦି ଥିବ ପରମାତ୍ମା, କିନ୍ତୁ ପରା କହିଲେ ପରମାତ୍ମା ନୁହେଁ। ପରାକାଷ୍ଠା, ପରାଗ, ପରାଶର। ଅପ, ଅପଯଶ, ଅପମାନ, ଅପଳାପ, ଅପରେ ଲଗେଇକିନା ଅପଖ୍ୟାତି, ଅପରୂପ, ଅପକର୍ମ, ଅପହରଣ। ସମ୍ ସଂହାର, ସମ୍ ଯୁକ୍ତ ହାର ସଂହାର। ସମଟା କୋଉଠି ଲାଗିବ? ଅନୁସାର ଜାଗାରେ ବି ଲାଗିପାରିବ, ଯୋଉଠି ଗୋଟେ ଶବ୍ଦ ତାର ଷ୍ଟାର୍ଟିଂରେ ଅନୁସାର ଥିବ। ସଂହାର, ସଂରକ୍ଷଣ, ସଂଯୋଜନା, ସଂଜାତି, ସଙ୍ଗତି, ସଂଯମ, ସମ୍ବାଦ, ସଂସ୍କାର। ସଂଯୁକ୍ତକାର ସଂସ୍କାର, ସଂଯୁକ୍ତ ହାର ସଂହାର, ସଂରକ୍ଷଣ। ଯେତିକି ସାରା ଦେଇଛିନି କି ଆ ଦେହରେ ବହୁତ କମ୍ ଉପସର୍ଗ, ମାତ୍ର ଏତିକି ଖାଲି ୟାକୁ ମନେ ରଖିବାର ଅଛି, ହେଲା। ଉପସର୍ଗର ପ୍ରକାରଭେଦ ଦୁଇ ପ୍ରକାରର, ଆକୁ ସବୁ ଖାଲି ଘୋଷି ପକେଇବ, ହେଲା। ଅଣ ଉପସର୍ଗ, ଅଣ ସଂସ୍କୃତ ଉପସର୍ଗ, ଆଉ ଗୋଟେ ହେଲା ସଂସ୍କୃତ ଉପସର୍ଗ। ହଉ, ଆର କ୍ଲାସ୍ ପାଇଁ ମୁଁ ଏବେ ଅଲଗା ବିଷୟଟା ଦେଖୁଛି କ'ଣ କରିବି। ଆର କ୍ଲାସ୍ ପାଇଁ ତୁମକୁ ଦିଆହେଲା ହୋମୱାର୍କ, ତମେ ସେଇ ଯେଉଁ ସନ୍ଧିଟା ଖାଲି ସ୍ୱର ସନ୍ଧିଟା ପଢ଼, ଆଉ ଏକ୍ସଟ୍ରା ଦେଉନି। ସ୍ୱର ସନ୍ଧିଟା ଖାଲି ପଢ଼ି ଦେଇ ଆସିବ। ଆଉ ଏଇ ଯେଉଁ ଉପସର୍ଗର ଏତିକି ମୋତେ ପ୍ରତ୍ୟେକଟି ସର୍ଗରେ ଚାରିଟା ଲେଖା ଶବ୍ଦ କହିବ। ଏଇଠୁ ଏଇଗୁଡ଼ା ସବୁ ସର୍ଗ, ଏଗୁଡ଼ା କିଛି ନାହିଁ, ଏଇଠୁ ସର୍ଗ, ପ୍ରତ୍ୟେକଟି ସର୍ଗରେ ଚାରିଟା ଲେଖା ଶବ୍ଦ କହିବ। ଏତିକି ବାଟ ପଢ଼ିକି ଆସିଥିବ। ଯେମିତି ମୁଁ ପଚାରିବି ଅନୁ, ତମେ କହିବ ଅନୁମାନ, ଅନୁଜ୍ଞା, ପାନ, ଅନୁରାଗ, ଅନୁରୂପ, ଅନୁକରଣ, ଅନୁକମ୍ପା, ଅନୁତାପ, ଏମିତି ହେଲା। ମୁଁ କହିବି ଉପସର୍ଗର, ତମେ ମୋତେ ଶବ୍ଦ କହିବ ଚାରିଟା ଲେଖା, ପ୍ରତ୍ୟେକଟି ଉପସର୍ଗର ଚାରିଟା ଲେଖା ଶବ୍ଦ କହିବ, ହେଲା। ଆମେ ଏ ବିଷୟଟା ତ ପଢ଼ିନେ, ଛୋଟେଇ ସୁନ୍ଦର ପଢ଼ିଦେଇଛେ।
Yes madam.
Okay, ଛୋଟ ସୁନ୍ଦର,
ଆଉ ଦୁଇଟା ବଡ଼ ଅଛି, ସତ୍ୟମେବ ଜୟତେ ଆଉ।
ଛୋଟ ସୁନ୍ଦର ପରେ ଆଉ କ'ଣ ଅଛି? ତା ପୂର୍ବରୁ କ'ଣ ଅଛି?
ସତ୍ୟମେବ ଜୟତେ, ଆଉ ଗୋଟେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ।
ହଉ, ସତ୍ୟମେବ ଜୟତେ ପଢ଼ା ହେଇନି ନା, ପଢ଼େଇଦେବା ଆଉ ତାପରେ ଆରଟା ଦେଖିବା ହେଲା। ଅଳ୍ପ ଟିକେ ଷ୍ଟାର୍ଟ କରୁଛି, ଆର କ୍ଲାସ୍ରେ ପଢ଼ିବା। ସତ୍ୟମେବ ଜୟତେ ଲେଖିଛନ୍ତି ଗୋବିନ୍ଦ ତ୍ରିପାଠୀ। ସତ୍ୟମେବ ଜୟତେ କହିଲେ ଆମେ କ'ଣ ବୁଝୁଛେ? ସତ୍ୟମ ଏବ ଜୟତେ ନୁହେଁ କି? ସତ୍ୟମେବ, ସତ୍ୟମେବ କ'ଣ? ସତ୍ୟମେବ ମାନେ ସତ୍ୟରେ ହିଁ ସବୁଠାରେ ଜୟ ହୁଏ ନୁହେଁ କି? ତ ତାକୁ ଲେଖିଛନ୍ତି ଗୋବିନ୍ଦ ତ୍ରିପାଠୀ। କେଉଁ ବିଷୟରେ ଲେଖିଛନ୍ତି ଆମେ ଜାଣିବା। ଯେ ସବୁଆଡ଼େ ଯେଉଁ ଗୋଟେ ନାରା ଲଗା ହେଇଛି, ପ୍ରଚାର ଚାଲିଛି, ସମସ୍ତଙ୍କ ମନ ଭିତରେ ଅଛି ସତ୍ୟମେବ ଜୟତେ ବୋଲିକି, ତାହେଲେ ସିଏ କହିବାର ଉଦ୍ଦେଶ୍ୟ ସତରେ କ'ଣ ସତ୍ୟର ଜୟ ହେଉଛି ନା ମିଛଟାକୁ ମଧ୍ୟ ଗୋଟେ ସତ୍ୟର ପ୍ରହେଳିକା ଭିତରେ ରଖିକି ସତ୍ୟମେବ ଜୟତେ କରୁଛନ୍ତି? ଅଳ୍ପ ମାନେ ବହୁତ ସତ ଥିବ, ଟିକେ ମିଛ ଥିବ ତା ଦେହରେ, ତାହେଲେ କ'ଣ ସେଇଟା ସତ? ୟା ଫିର୍ ସବୁଯାକ ମିଛ ଥିବ, ଟିକେ ଶେଷ କନକ୍ଲୁଜନଟା ସତ ଥିବ, ସେଇଟା କ'ଣ ସତ୍ୟ? ତ ଏଇସବୁ କଥାକୁ ନେଇକି ତର୍କ ବିତର୍କରେ ଗୋବିନ୍ଦ ତ୍ରିପାଠୀ ତାଙ୍କର ଏଇ ଯେଉଁ ଲେଖାଟି ଆଲେଖ୍ୟ ଦେଇଛନ୍ତି ସତ୍ୟମେବ ଜୟତେ। ଜନ୍ମ 1899 ମସିହାରେ ଗୋବିନ୍ଦ ତ୍ରିପାଠୀଙ୍କର, 1962 ମସିହାରେ ଦେହତ୍ୟାଗ କରିଥିଲେ। ରାମହଂସପୁର, ପୁରୀର ତଡ଼ାସ ରାମହଂସପୁରରେ ସେ ଜନ୍ମଗ୍ରହଣ କରିଥିଲେ। ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବା ରମ୍ୟ ରଚନା ଲେଖକ ଭାବରେ ଗୋବିନ୍ଦ ତ୍ରିପାଠୀ ନିଜ ପାଇଁ ଏକ ନିଆରା ଅଧ୍ୟାୟ ସୃଷ୍ଟି କରିଛନ୍ତି। ରମ୍ୟ ରଚନା, ରମ୍ୟ ରଚନା କହିଲେ ଛୋଟ ହାସ୍ୟରସା ରସ ଭରା ଛୋଟ ଛୋଟ ଗପ ଭଳି ଯେଉଁ କଥା ଗୁଡ଼ିକ, ହାସ୍ୟ ରସାଶ୍ରିତ ଛୋଟ କଥା ସାହିତ୍ୟକୁ ଆମେ ରମ୍ୟ ରଚନା ବୋଲି କହିବା। ସେ ବହୁତ ଗୁଡ଼ିଏ ଲେଖୁଥିଲେ। ଆଉ ବସ୍ତୁ ସରି ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଗୁଡ଼ିକ, ସବଜେକ୍ଟିଭ ପ୍ରବନ୍ଧ ଗୁଡ଼ିକ ଲେଖୁଥିଲେ। ତାଙ୍କର ଲେଖା ଗୁଡ଼ା ପୁରା ସବଜେକ୍ଟିଭ ଥିଲା, ବିରାଟ ବଡ଼ ବଡ଼ ସୁନ୍ଦର ସୁନ୍ଦର ଲେଖୁଥିଲେ। ବସ୍ତୁନିଷ୍ଠ କହିବା ଯଦି ଆମେ ଅବଜେକ୍ଟିଭ ଲେଖା ଗୁଡ଼ିକ କହିବା, ଆଉ ବ୍ୟକ୍ତିନିଷ୍ଠ କହିବା ଯଦି ଆମେ ସବଜେକ୍ଟିଭ ଲେଖା ଗୁଡ଼ିକ କହିବା। ସବଜେକ୍ଟିଭ ଲେଖା ଅବଜେକ୍ଟିଭ କ୍ୱେଶ୍ଚିନ୍ ବୁଝୁଛ ତ? କେଉଁଗୁଡ଼ା କହିଲେ ସବଜେକ୍ଟିଭ କ୍ୱେଶ୍ଚିନ୍, କେଉଁଗୁଡ଼ା ଅବଜେକ୍ଟିଭ? ଆମେ ଯଦି ପରୀକ୍ଷାରେ ପଢ଼ିବ, ଆରେ ତୁମର ପରୀକ୍ଷା ଯେଉଁ ଦେଲ, ଟେଷ୍ଟ ହେଲା, ସବଜେକ୍ଟିଭ ପଡ଼ିଥିଲା ନା ଅବଜେକ୍ଟିଭ ପଡ଼ିଥିଲା? ତାହେଲେ କେଉଁଟା କ'ଣ କହିବ? ଅବଜେକ୍ଟିଭ ପଡ଼ିଥିଲା। ଅବଜେକ୍ଟିଭ କେଉଁ ଗୁଡ଼ାକ? କୁହ। ହଁ, ଠିକ୍ କହୁଛ, କାହିଁକି ଡରୁଛ? କୁହ। ଭୁଲ ହେଲେ କିଛି ଅସୁବିଧା ନାହିଁ, ଏଠି କ'ଣ ଫାଇଟ୍ ଅଛି? ଯାହା ମନରେ ଅଛି କହିବ, ହେଲେ ତୁମ କନଫିଡେଣ୍ଟ ଲେଭେଲଟା ବଢ଼ିବ। ଭୁଲ ହଉ ଠିକ୍ ହଉ, କେଉଁଟା ଭାବୁଛ କୁହ।
ବିଷୟ ଚାପ୍ଟର।
ହଁ, ବିଷୟ ଚାପ୍ଟର ତ ସବୁ ଗୋଟେ ବିଷୟରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସିପାରିବ, ସବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସିପାରିବ। ଯେମିତି ଆମ ସବୁ ବଡ଼ ବଡ଼ ପରୀକ୍ଷା ଯେଉଁମାନେ ସିଭିଲ୍ ସର୍ଭିସ୍ ଦେଉଛନ୍ତି, ସେମାନେ ପ୍ରାୟ ସବଜେକ୍ଟିଭ ଦିଅନ୍ତି, ବିରାଟ ବିରାଟ ଲମ୍ବା ଲମ୍ବା। ଅବଜେକ୍ଟିଭ ହେଲା
MCQ ଆଉ
ହଁ ଛୋଟ ଛୋଟ କ୍ୱେଶ୍ଚିନ୍ ଗୁଡ଼ାକ, ସେଟା ସବୁ ଅବଜେକ୍ଟିଭ କ୍ୱେଶ୍ଚିନ୍। ବେଶୀ ବଡ଼ ବଡ଼ କଥା ଗୁଡ଼ିକ ବହୁତ ସାରା ଆମେ ତା ଦେହରେ ବିଷୟ ବର୍ଣ୍ଣନା କରି ଲେଖୁଛେ, ତାର ପୁଙ୍ଖାନୁପୁଙ୍ଖ କଥା ସତ୍ୟାସତ୍ୟ ସବୁ ବିବରଣ ପ୍ରଦାନ କରୁଛେ, ତାହା ହେଲା ସବଜେକ୍ଟିଭ କ୍ୱେଶ୍ଚିନ୍। ତ ଇଏ ଲେଖୁଥିଲେ, ତାକୁ ଆମେ ଭାଗ କରୁଛେ ପ୍ରବନ୍ଧ ସାହିତ୍ୟରେ ବ୍ୟକ୍ତିନିଷ୍ଠ ଆଉ ବସ୍ତୁନିଷ୍ଠ ବୋଲିକିନା ମଧ୍ୟ ଆଖ୍ୟା ଦିଆଯାଇଛି। ତେବେ ଦୈନନ୍ଦିନ ଜୀବନର ଅତି ସାଧାରଣ ବିଷୟକୁ ଅସାଧାରଣ ଶୈଳୀରେ ପ୍ରକାଶ କରିବା ତାଙ୍କ ପ୍ରତିଭାର ଅନ୍ୟତମ ଦିଗ। ସତ୍ୟବାଦୀ ବନବିଦ୍ୟାଳୟରେ ଏକଦା ଛାତ୍ର ଥିବା ସେ କେଉଁଠି ପଢ଼ୁଥିଲେ? ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲେ। ଇଂରାଜୀରେ MA pass କରି କିଛି କାଳ ଅଧ୍ୟାପନା କରୁଥିଲେ। ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ୍ ଭାବରେ କର୍ମମୟ ଜୀବନ ନିର୍ବାହ କରିଥିଲେ। ବୃତ୍ତିରେ ସେ ଥିଲେ ପ୍ରଶାସକ, କିନ୍ତୁ ପ୍ରବୃତ୍ତିରେ ଜଣେ ଉଚ୍ଚ କୋଟିର ସାହିତ୍ୟିକ ରୂପେ ନିଶା ଥିଲା ତାଙ୍କର ସାହିତ୍ୟ ସାଧନା କରିବା। ତେଣୁ ସେ ନିଜର କୃତିତ୍ୱ ପ୍ରଦର୍ଶନ କରିଯାଇଛନ୍ତି ବହୁତ ଗୁଡ଼ାଏ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଦେଇକି। ତେବେ ବସ୍ତୁନିଷ୍ଠରେ ଆଉ ଗୋଟେ କଥା ଆମେ ମନେ ରଖିବା ଯେ ବିଷୟ ଭିତ୍ତିକ ଯେଉଁଗୁଡ଼ାକ ହେଇଥିବ ତାହା ହେଲା ବସ୍ତୁନିଷ୍ଠ। ଯେଉଁ ସେ ଲେଖୁଥିଲେ, ସେ କ'ଣ ଲେଖୁଥିଲେ? କେଉଁ ସାହିତ୍ୟ ଲେଖୁଥିଲେ ସେ ବେଶୀ? ବ୍ୟକ୍ତିନିଷ୍ଠ ଲେଖୁଥିଲେ ବେଶୀ। ବ୍ୟକ୍ତିନିଷ୍ଠ କହିଲେ କର୍ତ୍ତା ସଂକ୍ରାନ୍ତ ଲେଖା ଗୁଡ଼ିକ, ଜଣଙ୍କର ବିଷୟରେ ହଉ ବା କିଛି କର୍ତ୍ତାର ବିଷୟରେ ହଉ, କର୍ତ୍ତା ବିଷୟରେ ସମୂଳ କଥା ଗୁଡ଼ିକ ସେ ଲେଖୁଥିଲେ ଅଧିକାଂଶ।
ତାଙ୍କର ଲେଖା ଗୁଡ଼ିକ ହାସ୍ୟ ବ୍ୟଙ୍ଗର ଚଟୁଳ ପ୍ରୟୋଗରେ ବହୁତ ଗୁଡ଼ିଏ ପ୍ରବନ୍ଧ ଲେଖିଛନ୍ତି। ପ୍ରବନ୍ଧ ବ୍ୟତୀତ ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଚତୁର ଗଦାଧର ଓ ଗୁଇନ୍ଦା ଗଦାଧର ନାମକ 5ଟି ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଜହର, ଗରିବର ପ୍ରେମ, ଶିଶୁପାଳ ନାଟକ ମଧ୍ୟ ଲେଖିକି ସିଏ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିଥିଲେ। ତ ଓଡ଼ିଶା ସାହିତ୍ୟ ଏକାଡେମୀରେ କର୍ତ୍ତୃତ୍ୱ ପ୍ରକାଶିତ ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧାବଳୀ ପୁସ୍ତକରେ ସ୍ଥାନିତ ସତ୍ୟମେବ ଜୟତେ ଏକ ସାର୍ଥକ ରଚନା। ଯେଉଁ ଲେଖାଟି ତାଙ୍କର, ଯେଉଁ ସଂକଳନଟି ଓଡ଼ିଶା ସାହିତ୍ୟ ପୁରସ୍କାର ପାଇବା ପାଇଁକି ଯୋଗ୍ୟ ବିବେଚିତ ହେଇଥିଲା, ତାର ନାଁ ଥିଲା ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧାବଳୀ। ବହୁତ ଗୁଡ଼ାଏ ପ୍ରବନ୍ଧ ସେ ସେଥିରେ ଲେଖିଥିଲେ, ତନ୍ମଧ୍ୟରୁ ସତ୍ୟମେବ ଜୟତେଟା ଅନ୍ୟତମ। ତେବେ ପରୀକ୍ଷାରେ ପଡ଼ିବ ସତ୍ୟମେବ ଜୟତେଟା ଆସିଛି କେଉଁଠୁ ନା ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧାବଳୀରୁ ଆସିଛି। ତ ବିଷୟରେ ଅଛି କ'ଣ ନା ସତ୍ୟମେବ ଜୟତେର ଅର୍ଥ ହେଉଛି ସତ୍ୟରେ ଜୟ। ଏଇ କଥାର ଦ୍ୱାହି ଦେଇ ଆଜିର ସଭ୍ୟ ମଣିଷ କିଭଳି ଅସତ୍ୟର ଅନୁସରଣ କରିଛି ତାରି ବିଷୟରେ ସେ ଆଲୋକପାତ କରିଛନ୍ତି। ତାକୁ ଅତି ବ୍ୟଙ୍ଗ ଭାବରେ ସିଏ ବର୍ଣ୍ଣନା କରିଛନ୍ତି। ଆମେ ବିଷୟ ଦେଖିଦେବା ଟିକେ, କାହିଁକିନା ସମୟ ହେବନି ପୁରା କରିକି ପଢ଼ିବା ପାଇଁକି। ତ ସେ କ'ଣ ଲେଖିଲେ ନା ଆଜିର ଯେଉଁ ସଭ୍ୟ ସମାଜ ସତ୍ୟମେବ ଜୟତେ, ସତ୍ୟର ଜୟ ବୋଲି କହିକି ଯେଉଁ ଅସତ୍ୟର ବାଟ ଆପଣେଇ ନେଇଛନ୍ତି, କିନ୍ତୁ ନିଜକୁ ଡିଙ୍ଗୁରା ପିଟୁଛନ୍ତି ଆମେ ସତ୍ୟରେ ଅଛୁ, ଆମେ ନ୍ୟାୟରେ ଅଛୁ। ଏଇଭଳି ଘଟଣା ଗୁଡ଼ିକୁ ନେଇକି ସେ ଅତି ବ୍ୟଙ୍ଗ ବିଦ୍ରୂପ କରିକି ତାଙ୍କର ଏଇ ଯେଉଁ ଲେଖାଟି ଲେଖିଛନ୍ତି, ଯେଉଁ ଆଲେଖ୍ୟଟି ପ୍ରବନ୍ଧଟି ସତ୍ୟମେବ ଜୟତେ, ସବୁଠାରୁ ବଡ଼ ବଡ଼ ନୈତିକତା କଥା ବିଚାର କରାଯାଉ। ନୈତିକତା କହିଲେ ନିୟମାନୁବର୍ତ୍ତିତା କଥା କହିବା ବା ସାମାଜିକ ରୀତିନୀତି, ସମ୍ମାନବୋଧ, ଆକୁ କହିବା ଆମେ ନୈତିକତା। ବିଚାର ଯଦି କରିବା ସତ୍ୟମେବ ଜୟତେ, ସତ୍ୟରେ ଜୟ। ଯେଉଁଠି ବି ଦେଖିବା ନୈତିକ ଗୁଣ କ'ଣ, ଆମର ନୈତିକତା କ'ଣ ନା ସତ୍ୟମେବ ଜୟତେ ସମସ୍ତଙ୍କ ପାଖରେ, କିନ୍ତୁ ପ୍ରକାରାନ୍ତରେ ମିଥ୍ୟାର ହିଁ ପରାଜୟ। ତାର ଏହାର ଅନ୍ୟ ଅର୍ଥ କ'ଣ? ସତ୍ୟମେବ ଜୟତେ ତାର ଭିନ୍ନ ପ୍ରକାର ଅର୍ଥରେ, ଅନ୍ୟ ପ୍ରକାର ଅର୍ଥରେ ଆମେ ଯଦି କହିବା କ'ଣ ଓଲଟା ଅର୍ଥଟା ମିଥ୍ୟାର ପରାଜୟ। ସତ୍ୟର ଜୟ ମାନେ ମିଥ୍ୟାର ପରାଜୟ। ଆମର ରାଜନୀତି, ଧର୍ମନୀତି ଓ ସମାଜନୀତିରେ ଏଇ କଥାଟିର ପ୍ରବଳ ବିଜୟ। ଅଥଚ ସତ୍ୟର ମାନେ ସତ୍ରୁ ସତ୍ୟ। ଲେଖକ କହୁଛନ୍ତି ସତ୍ରୁ ତ ସତ୍ୟ ସବୁଠି ଅଛି, ସତ୍ୟମେବ ଜୟତେ ଆମ ରାଜନୀତି, ଧର୍ମନୀତି, ସମାଜ ସବୁଠି, କିନ୍ତୁ ବାକି ସବୁ ଅସତ୍ୟ। ସତ୍ରୁ ଯେଉଁଗୁଡ଼ା ଜାତ ସେଗୁଡ଼ା ହେଲା ସତ୍ୟ, ବାକି ସବୁ ଅସତ୍ୟ। ସେଥିରୁ ସତ୍ୟ ଓ ଅସତ୍ୟ, ଅସତ୍ୟ ଓ ସତ୍ୟ। ତାହେଲେ ହେଲା ଯାହା ଅଛି ଯାହା ରହିବ, କ'ଣ ଅଛି କ'ଣ ନ ଅଛି, କ'ଣ ରହିବ କ'ଣ ନ ରହିବ, ତାର ବିଚାର କରିବ କିଏ? ଇଏ ମାନେ ନିଜକୁ ପ୍ରଶ୍ନ ବାଢ଼ୁଛନ୍ତି ମାନେ କ'ଣ ଅଛି କ'ଣ ନାହିଁ, ଯାହା ଅଛି ବା ଯାହା ସତ୍ରୁ ଜାତ ସତ୍ୟ, ସତ୍ୟ ସବୁବେଳେ ସତ୍ୟ ହିଁ ରହିବ। ତେଣୁ କ'ଣ ସତ୍ୟ କ୍ୱେଶ୍ଚିନ୍ ମାର୍କ ଆଣିଛନ୍ତି, ସମାଜକୁ କ୍ୱେଶ୍ଚିନ୍ କରୁଛନ୍ତି ସତ୍ୟଟା କ'ଣ? ଆମେ ଯେଉଁଟାକୁ ସତ୍ୟ ଭାବୁଛେ ସେଇଟା କ'ଣ ପ୍ରକୃତରେ ସତ୍ୟ? ସେଥିପାଇଁ ସେ କହୁଛନ୍ତି କ'ଣ ସତ୍ୟ, କ'ଣ ଅଛି, କ'ଣ ରହିବ, କ'ଣ ନ ରହିବ, ତାହା ବିଚାର କରିବ କିଏ? କେଉଁଟା? ଅର୍ଥାତ୍ ତାଙ୍କର କହିବାର ଉଦ୍ଦେଶ୍ୟ ଦୁଇଟା ଗୋଷ୍ଠୀ, ତମେ ଗୋଟେ କଥା କହୁଛ ଏଇଟା ସତ୍ୟ, ଇଏ କହୁଛନ୍ତି ସେଟା ନାଇଁ ନାଇଁ ଏଇଟା ସତ୍ୟ। ତେବେ ତମେ ଯେଉଁଟା କହୁଛ ଠିକ୍ କି ଇଏ ଯେଉଁଟା କହୁଛନ୍ତି ଠିକ୍, କେଉଁଟା ଠିକ୍ ବୋଲି ଆମେ କେମିତି ଜାଣିବା? ତାର ଉତ୍ତର ଦେବ କିଏ? ଏଇ କଥା ଗୋବିନ୍ଦ ତ୍ରିପାଠୀ କହୁଛନ୍ତି। ଯଦି ସମାଜରେ ଦୁଇଟା ଦଳର ଲୋକ ଅଛନ୍ତି, ଦୁଇ ଜଣ ଯାକ ପ୍ରତିଭାଶାଳୀ, ଦୁଇ ଜଣ ଯାକ ଉଚ୍ଚ ପଦସ୍ଥରେ ଅଛନ୍ତି, ଦୁଇ ଜଣ ଯାକ ଜ୍ଞାନୀ, ତେବେ ଦୁଇ ଜଣ ଦୁଇଟା ଅଲଗା ଅଲଗା କଥା ଯଦି କହିବେ ତାହେଲେ ତା ଭିତରେ କିଏ ବିଚାର କରିବ ଯେ ଇଏ ସତ କହୁଛନ୍ତି କି ସିଏ ସତ କହୁଛନ୍ତି? ସେଇ କଥାକୁ ସେ କହୁଛନ୍ତି। ତେବେ କ'ଣ ଅଛି କ'ଣ ନ ଅଛି, କ'ଣ ରହିବ, କେଉଁ କାମଟା ହେବା ଦରକାର, କେଉଁ କାମଟା ହେବା ଦରକାର ନୁହେଁ, ତାର ବିଚାର କରିବ କିଏ? ଦୁଇ ପକ୍ଷ ଯାକ ତ, ଉଭୟ ପକ୍ଷ ଯାକ ତ କହୁଛନ୍ତି ଏଇଟା ହେବା ଦରକାର। ତେବେ ତୁମେ କରିବ, ମୁଁ କରିବି, ମୋ ବିଚାର ଯେବେ ତୁମ ବିଚାର ସାଙ୍ଗରେ ନ ମିଳିଲା ତାହେଲେ ହେବ କ'ଣ? ସେ କହୁଛନ୍ତି ହଁ ଠିକ୍ ଅଛି, ତମେ ବିଚାର କରିବ, ନହେଲେ ମୁଁ ବିଚାର କରିବି, ଯିଏ ହେଲେ ତ ଜଣେ ବିଚାର କରିବ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ତୁମ ବିଚାର ମୋ ବିଚାର ସହିତ ଖାପ ଖୁଆଇଲା ଠିକ୍ ଅଛି, ତାକୁ ମାନି ନିଆଯିବ। ଯଦି ନ ମିଳିଲା ତାହେଲେ କ'ଣ ହେବ? ବିଚାର ଯଦି ନ ମିଳିଲା ତାହେଲେ ପୁଣି କ୍ୱେଶ୍ଚିନ୍, ଆଉ କାହାକୁ ଡାକ, ନୁହେଁ କି, ଆଉ କାହାକୁ ଡାକ ବୋଲି। ତୁମେ ଆଉ 5 ଜଣଙ୍କୁ ଡାକିବ, ମୁଁ ଆଉ 5 ଜଣଙ୍କୁ ଡାକିବି, ସେ ଯେବେ ସମାନ ସମାନ ହେଇଗଲା, ତେବେ ତୁମେ ଯେବେ ମୋଠୁ ବଳୁଆ କି ବୁଦ୍ଧିଆ, ତାହେଲେ ତୁମ ଡରରେ ହୁଏତ ତୁମ ଆଡ଼କୁ ବେଶୀ ଲୋକ ଯାଇପାରନ୍ତି। ତେବେ କ'ଣ ତୁମରି କଥା ହିଁ ହୋଇଯିବ ସତ୍ୟ? ଯାହା ସତ୍ୟ ତାହା ଇନ୍ଦ୍ରିୟ ଗ୍ରାହ୍ୟ। ଇନ୍ଦ୍ରିୟ ଯେଉଁଟାକୁ ଗ୍ରହଣ କରିନିଏ ତାହା ହେଉଛି ସତ୍ୟ। ଆମେ କାହିଁକି କହୁଛେ ନା ଆଖି ଦେଖା କଥା ତାକୁ ଆମେ ସତ ବୋଲି ଭାବୁଛେ, କିନ୍ତୁ ବେଳେବେଳେ ସେଇ ଆଖି ଦେଖା କଥା ମିଛ ବି ହେଇପାରେ। କିନ୍ତୁ ଆମେ କ'ଣ ଜାଣିଛେ? ଆଖିରେ ଦେଖିଛୁ ସତ, କାନରେ ଶୁଣିଛୁ ସତ, ତାକୁ ଇନ୍ଦ୍ରିୟ ଯେଉଁଟା ଗ୍ରହଣ କରିନେଲା ତାହା ହେଲା ସତ। ତ ଏଇ କଥା କହୁଛନ୍ତି ଯାହା ଆଖିରେ ଦେଖୁଛେ, କାନରେ ଶୁଣୁଛେ, ଅଙ୍ଗେ ନିଭାଉଛେ, ପାଟିରେ ଚାଖୁଛେ, ନାକରେ ଶୁଙ୍ଘୁଛେ, ବୁଦ୍ଧିରେ ଜାଣିପାରୁଛେ, ତାହା ହିଁ ସତ୍ୟ। ସତେ ତୁମେ ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ରଙ୍କୁ ମାନ ନିଶ୍ଚୟ।
ଆଚ୍ଛା, ମୁଁ ଯେବେ ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ ପ୍ରମାଣ କରେ ଯେ ତୁମେ ଏଇଟା ଥାଉ, ଏଇଟା ବୁଝେଇବାକୁ ପଡ଼ିବ, ଏଇଟା ମୁଁ ଆର କ୍ଲାସ୍ରେ ବୁଝେଇଦେବି। ଏଇ ଯେଉଁ କଟକରୁ ଭୁବନେଶ୍ୱର ଚାଲି ଚାଲି ଗଲ, ସେ କହିବ ମୋର ପାଦରେ ମାଟି ଲାଗିଲାନି। ଜଣେ କହିବ ମୁଁ ଚାଲି ଚାଲି ଗଲି କିନ୍ତୁ ମୋ ପାଦରେ ମାଟି ଲାଗିଲାନି, କେମିତି ସମ୍ଭବ ହେଲା? ତ ସେ କହିବ, ସେ କ'ଣ କଲେ? ଜଣେ କହିଲା, ଜଣେ ବିଜ୍ଞାନ ଶାସ୍ତ୍ର ଅଙ୍କଶାସ୍ତ୍ର ମାଧ୍ୟମରେ ଯଦି ଆମେ ଯିବା ତାହେଲେ ଟେବୁଲଟେ, ବଡ଼ ଟେବୁଲଟେ ପକେଇଦେଲା, ତାପରେ ଛୋଟ ଟେବୁଲଟେ, ତାପରେ ଛୋଟ ଟେବୁଲ, ଚଢ଼ି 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 ତାପରେ ଗଲା, ମାଟିରେ ଲାଗିଲାନି। ଆଉ ଜଣେ ବୈଜ୍ଞାନିକ କ'ଣ କହିବ? ସେଇଠି ଅଙ୍କଶାସ୍ତ୍ର ଏଇଟା କହିଦେଲା, ହିସାବ କରି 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 ଚାଲିଗଲା। ବୈଜ୍ଞାନିକଟା ବିଜ୍ଞାନ ଶାସ୍ତ୍ର କହିବ ନାଇଁ ନାଇଁ, ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ଖାଲି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେ ମଣିଷକୁ ଯଦି ଟାଣିକି ଧରୁଛି, ଯଦି ଯିଏ ପଡ଼ୁଛି ତାର କିଛି ଶକ୍ତି ନଥାନ୍ତା ତାହେଲେ ଆମେ ଚାଲିପାରନ୍ତେନି, ଆମ ପାଦ ଆହୁରି ମାଟି ଭିତରକୁ ପଶିଯାଆନ୍ତା। କାରଣ ଯଦି ଦେଖ ଦୁଇଟା, ଏପଟେ ଜଣେ ଟାଣୁଛି, ଏପଟେ କିଛି ଆର ଶକ୍ତି ନାହିଁ, ଯିଏ ଟାଣିଲା ଦୁଲକିନା ପଡ଼ିଯିବ। ଏକ୍ଜାମ୍ପଲ୍ ଦେଲି, ଗୋଟେ ପାଣି ଥୁଆ ହେଇଛି, ଉପରେ ଆମେ କିଛି ଗୋଟେ ଛାଡ଼ୁଛେ, ତାହେଲେ ଏଇଟା ପୁରା ଫୋର୍ସରେ ଯାଉଛି, ପାଣିର ଶକ୍ତି ତାକୁ ଟାଣୁଛି, ମାଧ୍ୟାକର୍ଷଣ ଶକ୍ତି ଯଦି ସେ ଯାଇକି ବୁଡ଼ି ଡୁବକି ମାରିଲା, ତ ସେ ଯେଉଁ ପାଣିଟା ହଲଚଲ ହେଲା। ତାହେଲେ ଆମର ମଧ୍ୟ ଯଦି ପୃଥିବୀ ଆମକୁ ଟାଣୁଛି, ଏଇଠି ଲେଖକ କହୁଛନ୍ତି ପୃଥିବୀ ଯଦି ଆମକୁ ଟାଣୁଛି ମାଧ୍ୟାକର୍ଷଣ ଶକ୍ତିରେ, ଯଦି ଆମେ ଯେଉଁ ଠିଆ ହେଇଛେ ଆମର କିଛି ଶକ୍ତି ନାହିଁ, ତାହେଲେ ଆମେ ମାଟି ତଳକୁ ଦବି ଯାଆନ୍ତେ, ପାଦ ପକେଇଲେ ଦବି ଯାଆନ୍ତେ, ଦବି କାହିଁ ଯାଉନାହାନ୍ତି? ଏଠି ଲେଖକ ଟିକେ ବୈଜ୍ଞାନିକ, ଟିକେ ଗଣିତଜ୍ଞ, ସବୁ ଗୁଡ଼ାକୁ ମିଶେଇ ମାସେଇକି କରିଛନ୍ତି ନା ପୃଥିବୀ ଟାଣୁଛି, ଆମର ମଧ୍ୟ ଗୋଟେ ଶକ୍ତି ଅଛି, ଯାଇ ଯାଇ ସେ ଠିକ୍ ଜାଗାରେ ରହୁଛି, ସେଇଠି ଗୋଟେ ସରୁ ଆବରଣ ଗୋଟେ ଥାଉଛି ଯେଉଁଟାକି ମାଟିରେ ଛୁଇଁ ନାହିଁ। ସେଇ ଯଦି ଆମେ ତାକୁ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା ତାହେଲେ ସେଥିରେ କିଛି ମାନେ ସତ୍ୟାସତ୍ୟ ଯେ ତମ ପାଟି ମାଟି ପାଦରେ ପାଦ ମାଟିକୁ ଛୁଉଁନି, ସେଇଟା ବୁଝେଇବି ଆଉ ଥରେ, ନହେଲେ ଧରିହେବନି। ଆମେ କହିବା କ'ଣ ଆମେ ତ ଚାଲୁଛେ, ଆମ ପାଦ ମାଟିରେ ଲାଗୁନି, ଏତେ ପାଦରେ ଧୂଳି କୋଉଠୁ ଆସୁଛି, ନୁହେଁ କି? ସେଇଟା ଆର କ୍ଲାସ୍ ଦେଖିବା, ଏତିକି ପଢ଼ିକି ଆସିଥିବ। ଏ ଯେଉଁ ସେ ଗ୍ରାମାର ଗୁଡ଼ାକ, ଏଇଟା ନାହିଁ, ଗ୍ରାମାର ଗୁଡ଼ାକ ପଢ଼ିକି ଆସିଥିବ।
ମୋ ବସ୍ କେତେବେଳେ ଆସିବ?
ମ୍ୟାମ୍, ମୁଁ କହୁଥିଲି
କ'ଣ
ସେଇ ଯୋଉ ସହର ସୁନ୍ଦରୀ ଆଉ ସେଟା ଧୀରେ ରାଧା ପରି ଆଉ ଏଇଟା ଲଙ୍ଗ ସେ ଆଗେଟା ଲେଖିପାରୁନି।
ସରହ ସୁନ୍ଦରୀ ଧୀରେ ରାଧା ପାଦ ଧରି ଉଠ ମିଶି ପାଇଲା, ଲଙ୍ଗ କୋଶ୍ଚିନ୍ ଲେଖିପାରୁନ? ପଠେଇଲେ ଲେଖିବ, ପଠେଇଦେବେ? ହଉ, ଲେଖିଦେବି ଗୋଟେ ଦିଟା। ଆଉ ତମେ ଆର କ'ଣ ଗାଇଡ଼ ଫାଇଡ଼ କିଛି କିଣିଛ? ମାନେ ଓଡ଼ିଆରେ କିଛି ଗାଇଡ଼ ଫାଇଡ଼ କିଣିନ? ଅଲଗା ସବଜେକ୍ଟର କିଣିଛ? ତମେ ଗାଇଡ଼ ଫଲୋ କରନି? ବଢ଼ିଆ, ଗାଇଡ଼ ଫଲୋ ନ କଲେ ଏଥିରେ ବେଶୀ ମାର୍କ ଥାଏ। ମାନେ ଭଲ ଯେ, କିନ୍ତୁ ସବୁ କୋଶ୍ଚିନ୍ ଅଲଗା ଅଲଗା ସବଜେକ୍ଟର ସବୁ ମାନେ ଆନ୍ସର୍ ଗୁଡ଼ା ଜାଣିପାରୁଛ ତ କେମିତି କ'ଣ ଲେଖା ହବ? ଆଉ ଯଦି ଗାଇଡ଼ ନିଜେ ନ ଫଲୋ କରୁଛ, ଗୋଟେ ଥର ଆଣି ଆସିକି ଏଇଠି ଦେବେ ନା ତମକୁ ପଢ଼ିବା ପାଇଁ, ହଁ, ଥରେ ରିଡ୍ ମାରିଦିଅ, ମାନେ ଆଇଡ଼ିଆ ଆସିଯିବ, ବେସିକ୍ ଆଇଡ଼ିଆଟା ନାଇଁ ଯେ କେମିତି କୋଶ୍ଚିନ୍ ପଡ଼ୁଛି, ହେଲା। ଆଉ ବହିରୁ ପଢ଼ିଲେ ସବୁଠୁ ଭଲ।
ଏଇଠି ମ୍ୟାମ୍ ଗାଇଡ଼।
ଗାଇଡ଼ ସିନା ଏବେ ଏବେ ବାହାରିଲା, ଆଗରୁ ଲୋକ ବହି ପଢ଼ିକି ପରୀକ୍ଷା ଦେଉଥିଲେ।
ଗାଇଡ଼
ନାଇଁ, ମୁଁ ତମକୁ ନହେଲେ ଏଗୁଡ଼ାର ଟିକେ ଟିକେ ଆନ୍ସର୍ ଗୋଟେ ଗୋଟାର ସବୁର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍।
ମ୍ୟାମ୍, ଗାଇଡ଼ ଅଛି।
ମ୍ୟାମ୍, ଏଇଠି ଗାଈ ପେଜଟା 5ଟା କୋଶ୍ଚିନ୍ ଅଛି।
66 ମ୍ୟାମ୍।
ଗୋଟେ ସରହ ସୁନ୍ଦରୀ, ତମ ପାଖରେ ମୋ ଫୋନ୍ ଅଛି? ହଁ, ଏଠି ନେଇଯାଉନ, ଫଟୋ ଉଠେଇକି ଦେଖିବ ଟିକେ। ମୁଁ ପଠେଇଦେବି, ତଥାପି ଯଦି ନବ ଦେଖିବ।
ମ୍ୟାମ୍, ଆପଣ ପଠାନ୍ତୁ। ମ୍ୟାମ୍, ଆପଣ ପଠାନ୍ତୁ।
ପଠେଇଦେବି ତ? ହଉ ହଉ,
ଇଣ୍ଡିଆ।
ରଖିଥାଅ। ତମେ ମୋତେ ଟିକେ ଅଛି, ମୁଁ କହିଲେ ଦବ ଆଉ ହେଲା, ରଖିଥା। ପଢୁଛ। ଆଉ ଯୋଉ ଗୋଟେ ସାମ୍ପଲ୍ ପେପର ଏଇଠି ଅଛି, ତାକୁ ନଉନି? ତମର ସେଇଥିରୁ ପରୀକ୍ଷା ହଉନି? ଏଇଠି କଲେଜରେ ଅଛି, ତାକୁ ଟିକେ ଟିକେ ଦେଖି ଦଉଥିବ। ଆଉ ତାକୁ ଏଇଟା ଦେଖିବ ଯେ ପ୍ୟାଟର୍ନଟା କେମିତି ପ୍ୟାଟର୍ନରେ ପଡ଼ୁଛି। ମୁଁ ତମକୁ ଗୋଟେ କୋଶ୍ଚିନ୍ ଲେଖିକି ଦେବି, ତମେ ପଢ଼ିବ ସେଟା, ହେଲା। ଠିକ୍।
ବହୁତ ଚାଲି ଚାଲି ପଳେଇବ।
ମୋର ଏବେ ଇକୋନୋମିକ୍ ବସ୍।
ନା, ମୋର ପାଖରେ, ମୋର ଏବେ ବହୁତ ଦୂର ହେଇଯାଇଛି।